Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଗଦ୍ୟ ବିଭାଗର ତୃତୀୟ ଅଧ୍ୟାୟ ସଭ୍ୟତା ଓ ବିଜ୍ଞାନ ବିଷୟରେ ଆଲୋଚନା କରିବା। ତ ଦେଖ, ସଭ୍ୟତା ହେଲା କି, ସଭ୍ୟତା ଓ ବିଜ୍ଞାନ। ଦେଖ, ସଭ୍ୟରୁ ଆସିଛି କ'ଣ ନା ସଭ୍ୟତା, ହେଲା କି? ସଭ୍ୟରୁ ଆସିଛି କ'ଣ? ସଭ୍ୟତା। ତ ସଭ୍ୟ କହିଲେ ଆମେ କ'ଣ ବୁଝୁଛେ ନା, ସଭ୍ୟ ମାନେ ଦେଖ, ଆମର କ'ଣ କଥା ଭାଷା ଯଦି ଆମର ଠିକ ଥିବ ଏବଂ ଆମର କଥା ହେଉଛି ଶ୍ରୁତି ମଧୁର ହେଇଥିବ, ତାପରେ ଆମେ ଆମର ବ୍ୟବହାର ମାର୍ଜିତ ହେଇଥିବ, ଆମେ କାହାକୁ ଖରାପ କଥା କହୁନଥିବା, ହେଲା କି? ତେଣୁ ଆମକୁ ସେତେବେଳେ ଆମକୁ କହିବା କ'ଣ, ଆମେ ସଭ୍ୟ ଲୋକ ବା ସଭ୍ୟ ସମାଜରେ ଅଛେ ବୋଲି। ବୁଝିହେଲା କି ନାହିଁ? ଆମେ ଆମର ଚିନ୍ତାଧାରା ଉନ୍ନତ ଥିବ, ହେଲା କି? ତାପରେ ଆମେ କଦାପି ଖରାପ କଥା ବା ଖରାପ ବିଷୟରେ ଭାବୁନଥିବା, ହେଲା କି? ତାପରେ ଆମେ ଶାନ୍ତ ଶିଷ୍ଟ ହେଇକିରି ଆମେ ଜିନିଷଟାକୁ ଶୁଣିବା। ଏସବୁ ଗୁଣ ଯେଉଁଗୁଡ଼ାକ ଥିବ, ସେଟାକୁ ଆମେ ତେବେ ଯାଇ ଥିଲେ ଆମେ କହିବା ସଭ୍ୟ ବୋଲି ଆମେ ମଣିଷରେ ଗଣାଯିବା। ଆଉ ଯେଉଁ ସମାଜରେ ରହିବା, ତାକୁ ଆମେ କହିବା ସଭ୍ୟ ସମାଜ। ତ ସଭ୍ୟତା ମାନେ ଆମେ କ'ଣ ଜାଣିବା ନା, ଯଦି କୌଣସି ମନୁଷ୍ୟର ବା ମାନବ ଜାତିର, ଯଦି ମୁଁ ଧର ନେବି ମାନବ ଜାତିର, ତାମାନେ ମାନବ ଜାତିର କ'ଣ ତାର ବୈଷୟିକ, ମାନେ କୌଣସି ବିଷୟ ପ୍ରତି ତାର କ'ଣ ହେଇଥିବ ନା ତାର ସେ ସମ୍ୟକ ସୂଚନା ଥିବ, ତାପରେ ଶାରୀରିକ, ମାନସିକ, ତାପରେ ତାର ନୈତିକ, ହେଲା କି, ଏସବୁରେ ତାର କ'ଣ ଜ୍ଞାନ ଥିବ ଏବଂ ସେ ତେବେ ଯାଇ ତାକୁ କହିବା ଆମେ କ'ଣ ନା ତାକୁ ସଭ୍ୟତା ବୋଲି କହିବା। ବୁଝିହେଲା କି ନାହିଁ? ଠିକ୍ ସେହିପରି ବିଜ୍ଞାନ ମାନେ ଆମେ କାହାକୁ କହିବା ନା, ବିଜ୍ଞାନକୁ ଯଦି ଆମେ ବ୍ୟାପକ ଅର୍ଥରେ କହିବା, ହେଲା କି, ଜ୍ଞାନରୁ ହିଁ ବିଜ୍ଞାନ। ବିଜ୍ଞାନ ମାନେ କ'ଣ? ଜ୍ଞାନରୁ ହିଁ ବିଜ୍ଞାନ ଆସେ, ଜ୍ଞାନରୁ ହିଁ ବିଜ୍ଞାନ। ଯଦି ଆମର ଜ୍ଞାନ ଥିବ, ଦେଖ, ଆମର ଏଇ ବିଜ୍ଞାନ, ଆମେ ଏବେ କ'ଣ ବିଜ୍ଞାନ ଯୁଗରେ ଅଛେ, ବୁଝିହେଲା କି ନାହିଁ? ତ ସେତେବେଳେ ଆମେ କ'ଣ ଆମ ଜ୍ଞାନଟାକୁ ଉପଯୋଗ କରିକି ଯେ ଆମେ ବିଜ୍ଞାନ, ବୁଝିହେଲା କି ନାହିଁ? ତ ଆମେ ଆଜି ବିଜ୍ଞାନ ଯୁଗରେ ଅଛି ବୋଲି ଆମେ ଚନ୍ଦ୍ର ପାଖକୁ ପଳାଉଛେ, କିମ୍ବା ଧର ଗୋଟେ ଜାଗାରେ ଥାଇକି ଆଉ ଗୋଟେ ଜାଗାକୁ ଆମେ ସମୁଦ୍ରକୁ ମଧ୍ୟ ଆମେ ଲଙ୍ଘି ଯାଉଛେ, ବୁଝିହେଲା କି ନାହିଁ? ଆମେ ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଅତି ଅଳ୍ପ ସମୟରେ ପଳାଉଛେ, ତ ବିଜ୍ଞାନ ଯୋଗୁଁ ହେଉଛି, ବୁଝିହେଲା କି ନାହିଁ? ତ ଏଇ ବିଜ୍ଞାନ ବଳରେ ଆମର କ'ଣ ହେଉଛି ନା, ଆମେ ଯଦି କହିବା, ଆମେ ଯଦି ସଭ୍ୟତାରେ, ହେଲା କି, ବା ଏଇ ସଭ୍ୟ ସମାଜରେ ଆମେ କ'ଣ ନା ଯେତେବେଳେ ଆମେ ସୋପାନକୁ ସୋପାନ ଯେତେବେଳେ ଆମେ ଚଢୁଛେ, ହେଲା କି, ସେତେବେଳେ ଏଇ ବିଜ୍ଞାନ ହିଁ ଆମକୁ ସାହାଯ୍ୟ କରୁଛି, ବୁଝିହେଲା କି ନାହିଁ? ତେଣୁ ଯଦି ଆମେ ଏଇଟା କ'ଣ ଆଧୁନିକ ସଭ୍ୟତା, ଏଇ ଆଧୁନିକ ସଭ୍ୟତାରେ ଆମେ କ'ଣ କରୁଛେ, ଯଦି ଆମେ ଗୋଟେ କିଛି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହୁଁଛେ, ତେବେ ଆମକୁ ବିଜ୍ଞାନ ହିଁ ଏହା କ'ଣ ହେଉଛି ଆମକୁ ସମ୍ଭବ କରାଇ ପାରୁଛି। ବୁଝିହେଲା ନା? ସଭ୍ୟତା ଆଉ ବିଜ୍ଞାନ କହିଲେ କ'ଣ ନା, ସଭ୍ୟତା ହେଉଛି ଯଦି କୌଣସି ମାନବ କ'ଣ ହେଉଛି ନା ତାର ମାନେ ଚିନ୍ତାଧାରାରେ ସେ ମାନସିକ ଚିନ୍ତାଧାରା ଠିକ୍ ଥିବ, ତାପରେ ନୈତିକ ଚିନ୍ତାଧାରା ଥିବ, ତାର ବୈଷୟିକ ଜ୍ଞାନ ଥିବ ଏବଂ ଶାରୀରିକ ଏସବୁ ଜିନିଷ ଗୁଡ଼ାକ ଯଦି ଠିକ୍ ଥିବ, ତେବେ ତାକୁ ଏସବୁ ତାର ଜ୍ଞାନ ସାଧନ କରିଥିବ, ତାକୁ ଆମେ କହିବା କ'ଣ ନା ସଭ୍ୟତା ବୋଲି କହିବା। ବୁଝିହେଲା କି ନାହିଁ? ଆଉ ବିଜ୍ଞାନ ତ ଜ୍ଞାନରୁ ହିଁ ବିଜ୍ଞାନ, ବୁଝିହେଲା କି ନାହିଁ? ତ ଜାଣିଥାଅ, ସଭ୍ୟତା ବିଜ୍ଞାନ ଜାଣିଥିବ। ଆଉ ଏଇ ବିଜ୍ଞାନ ବଳରେ ହିଁ କ'ଣ ନା ଆମେ ଆଜି ଅତି ଅଳ୍ପ ସମୟରେ ଗୋଟେ ଜାଗାରୁ ଗୋଟେ ଜାଗାକୁ ଯାଉଛେ ଏବଂ ଏଇ ବିଜ୍ଞାନ ଜ୍ଞାନରୁ ହିଁ ବିଜ୍ଞାନ, ଅର୍ଥାତ୍ ଆମେ କୌଣସି ଜିନିଷ ଆମେ ଯଦି ଏଇ ଜ୍ଞାନକୁ ହିଁ ଲଗେଇକି ଆମେ କ'ଣ ଆମର ଜ୍ଞାନର ବ୍ୟବହାର ହିଁ ଆମେ କ'ଣ କହୁଛେ ନା ଆମେ ଏଇ ସଭ୍ୟତାର ଉଚ୍ଚତମ ସୋପାନରେ ଆମେ ଆଜି ପହଞ୍ଚି ପାରୁଛେ। ବୁଝିହେଲା? ତ ଦେଖ, ଏଇ ସଭ୍ୟତା ଆଉ ବିଜ୍ଞାନକୁ ନେଇକି ଆମେ ଲେଖିଛନ୍ତି କିଏ ନା ଲେଖକ ବଂଶୀଧର ସାମନ୍ତରାୟ ଏଟାକୁ ଲେଖିଛନ୍ତି, ସଭ୍ୟତା ଆଉ ବିଜ୍ଞାନକୁ। ବୁଝିହେଲା କି ନାହିଁ? ତ ଦେଖ, ବଂଶୀଧର ସାମନ୍ତରାୟଙ୍କର ଜନ୍ମ ହେଉଛି 1912 ମସିହାରେ ଏବଂ ମୃତ୍ୟୁ ହେଉଛି 1996 ମସିହାରେ। ତ ଲେଖକ ପରିଚୟ ଯିବା, ମାନେ ବଂଶୀଧର ସାମନ୍ତରାୟଙ୍କର ଲେଖକ, ମାନେ ଲେଖକ ଯେହେତୁ ଲେଖିଛନ୍ତି ସଭ୍ୟତା ବିଜ୍ଞାନକୁ, ତାଙ୍କ ପରିଚୟ ବିଷୟରେ ଜାଣିଯିବା। ତ ଦେଖ, ବଂଶୀଧର ସାମନ୍ତରାୟ ଥିଲେ ଓଡ଼ିଶାର ଜଣେ ବିଶିଷ୍ଟ ଶିକ୍ଷାବିତ୍ ଓ ଉଦ୍ଭିଦ ବିଜ୍ଞାନୀ। ସେ ଥିଲେ କ'ଣ ଓଡ଼ିଶାର ଜଣେ ବିଶିଷ୍ଟ ଶିକ୍ଷାବିତ୍, ହେଲା କି? ଆଉ କ'ଣ ଥିଲେ ନା ଉଦ୍ଭିଦ ବିଜ୍ଞାନୀ ମଧ୍ୟ ଥିଲେ। ଉଦ୍ଭିଦ ବିଜ୍ଞାନରେ ସେ କ'ଣ କରିଥିଲେ ନା ସେ ବିଭିନ୍ନ ପ୍ରକାର ଉଦ୍ଭିଦମାନଙ୍କୁ ନେଇକି ସେ ବିଭିନ୍ନ ପ୍ରକାର କ'ଣ କରିଥିଲେ, ତାଙ୍କର ଜ୍ଞାନ ରହିଥିଲା ଉଦ୍ଭିଦରେ। ବୁଝିହେଲା କି ନାହିଁ? ଉଦ୍ଭିଦ ବିଜ୍ଞାନୀ। ସେ ଅବିଭକ୍ତ କଟକ ଜିଲ୍ଲାର ପଟ୍ଟାମୁଣ୍ଡାଇ, ଯେଉଁଟାକୁ ଆମେ କହୁଛେ ଏବେ କ'ଣ ପଟ୍ଟାମୁଣ୍ଡାଇଟା କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ, କ'ଣ ପଟ୍ଟାମୁଣ୍ଡାଇ, ସେ ନିକଟବର୍ତ୍ତୀ କ'ଣ ନା ବଡ଼ପଡ଼ା ଗାଁରେ ଜନ୍ମଗ୍ରହଣ କରିଥିଲେ। ଉଦ୍ଭିଦ ବିଜ୍ଞାନରେ ବିଲାତରୁ ଉଚ୍ଚତର ଶିକ୍ଷାପ୍ରାପ୍ତ ହୋଇ ସେ ଓଡ଼ିଶାର ଶିକ୍ଷା ବିଭାଗରେ ଅଧ୍ୟାପକ ଭାବେ ଯୋଗ କରିଥିଲେ। ବିଲାତ ହେଲା କି, ଯେଉଁଟା ଆମେ କହୁଛେ ଏବେ କ'ଣ ଲଣ୍ଡନ, ତ ସେଇଠୁ ସେ କ'ଣ କରିଥିଲେ ନା ଉଚ୍ଚତର ଶିକ୍ଷାପ୍ରାପ୍ତ ହୋଇ ସେ ଓଡ଼ିଶାର ଶିକ୍ଷା ବିଭାଗରେ ଅଧ୍ୟାପକ, ହେଲା କି, ଲେକ୍ଚରର ଭାବେ କ'ଣ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ରେଭେନ୍ସା କଲେଜର ଅଧ୍ୟକ୍ଷ ପଦ ମଧ୍ୟ ମନେ। ତାପରେ କ'ଣ ଏ ରେଭେନ୍ସା କଲେଜର ବଂଶୀଧର ସାମନ୍ତରାୟ କ'ଣ କରିଥିଲେ ନା ଅଧ୍ୟକ୍ଷ ପଦ କରିଥିଲେ, ମାନେ ପ୍ରିନ୍ସିପାଲ ହେଇଥିଲେ। ତାପରେ ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ ଓ ଶିଶୁ ସାହିତ୍ୟ ରଚନା କରିବାରେ ତାଙ୍କର ଆଗ୍ରହ ଥିଲା।
ସେ ବିଭିନ୍ନ ପ୍ରକାର ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ ଗୁଡ଼ାକ ଲେଖୁଥିଲେ ଏବଂ ଶିଶୁ ସାହିତ୍ୟ ମାନେ ଶିଶୁମାନଙ୍କୁ ମାନେ ଶିଶୁମାନଙ୍କର ରୁଚି ହିସାବରେ ସେ କ'ଣ କରୁଥିଲେ ନା ସାହିତ୍ୟ ରଚନା କରୁଥିଲେ। ମାନେ କେଉଁ ଗୁଡ଼ାକ ଶିଶୁମାନଙ୍କ ପାଇଁ ତାଙ୍କର ଜ୍ଞାନ, ତାଙ୍କ ଜ୍ଞାନ ତାଙ୍କୁ ବିକଶିତ ହେବ, ଶିଶୁମାନଙ୍କୁ ପଢ଼ିବା ପାଇଁ ଯେଉଁ ସୁବିଧା, ତାଙ୍କୁ ଆଗ୍ରହ ସୃଷ୍ଟି ହେବ, ସେ ବିଷୟରେ କ'ଣ କରୁଥିଲେ ନା ସେ ରଚନା କରୁଥିଲେ। ରଚନା କରିବା ତାଙ୍କର କ'ଣ ନା ଆଗ୍ରହ ଥିଲା। ତାଙ୍କର ଅନେକ ବିଜ୍ଞାନ ସମ୍ବନ୍ଧୀୟ ରଚନା ଉତ୍କଳ ସାହିତ୍ୟ, ହେଲା କି, ପତ୍ରିକାରେ ପ୍ରକାଶ ପାଉଥିଲା, ସେଥିରେ ପାଇଥିଲା। ତାଙ୍କର ଅନେକ ଯେତେ ସବୁ ବିଜ୍ଞାନ, ହେଲା କି, ବିଜ୍ଞାନଟା କୋଉଠୁ ଆସିଛି ନା ଜ୍ଞାନରୁ ହିଁ ବିଜ୍ଞାନ ଆସୁଛି। ଆଉ ଏ ବିଜ୍ଞାନ ଯୋଗୁଁ ଆମେ କ'ଣ ବହୁତ ଆଗକୁ ମଧ୍ୟ ଚାଲିଗଲେ। ଆଗରୁ ଆମେ ଯେଉଁ ପୁରାତନ ଯୁଗରୁ ଥିଲେ, କିନ୍ତୁ ଏବେ ଆଧୁନିକ ଯୁଗକୁ ଆସିଗଲେ। ତ ଏ ଆଧୁନିକ ଯୁଗରୁ ଆମେ କ'ଣ କରୁଥିଲେ, ଏଇ ବିଜ୍ଞାନ ଯୁଗରୁ ହିଁ କ'ଣ କରୁଛେ, ଆମେ ବହୁତ ଆଗକୁ ଚାଲିଗଲେଣି। ତ ଏଇସବୁ ବିଜ୍ଞାନ ସମ୍ବନ୍ଧୀୟ ସବୁ ରଚନା ଗୁଡ଼ାକ କ'ଣ ନା ଉତ୍କଳ ସାହିତ୍ୟ ପତ୍ରିକାରେ ତାଙ୍କର ପ୍ରକାଶ ପାଇଥିଲା। ଦରିଆ ପାରିର ସୁନା, ହେଲା କି, ଶିଶୁର ବୀଣା ପ୍ରଭୃତି ତାଙ୍କର କେତେଗୋଟି ରଚନା। ତାପରେ ଯଦି ଦେଖ, ସଭ୍ୟତା ଓ ବିଜ୍ଞାନ ଏଇ ପ୍ରବନ୍ଧଟି, ହେଲା କି, 1942 ମସିହା ବା ସାଲ ଯୋଉଟା କହୁଛେ, ଜ୍ୟେଷ୍ଠ ସଂଖ୍ୟା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ଏଥିରେ ସଭ୍ୟତାର ବିକାଶରେ ବିଜ୍ଞାନର ଅବଦାନ ବିଷୟ ଆଲୋଚିତ। ଆମେ ଯେଉଁ ସଭ୍ୟତାରେ ବା ସଭ୍ୟ ସମାଜରେ ରହିଛେ, ହେଲା କି, ସେଇ ସମାଜରେ ବା ସେଇ ସଭ୍ୟତା ବିକାଶ ହେଉଛି, ହେଲା କି, ଲୋକଙ୍କର ଚିନ୍ତାଧାରା ବଢୁଛି, ଏ ବିଜ୍ଞାନର କ'ଣ ନା ଅବଦାନ ବହୁତ ରହିଛି। ସଭ୍ୟତା ଅନୁସରଣରେ ପଥ ପ୍ରଦର୍ଶକ ହୋଇଥିବା ବିଜ୍ଞାନକୁ ଅବଲମ୍ବନ କରି ଆଧୁନିକ ଯୁଗରେ ମଣିଷ ଉନ୍ନତ ହେବା ସମ୍ଭବ ବୋଲି ଏହି ପ୍ରବନ୍ଧରେ ପ୍ରତିପାଦିତ। ତ ଏଇଠି ଆମର ଲେଖକ ବଂଶୀଧର ସାମନ୍ତରାୟ କ'ଣ କହିବାକୁ ଚାହୁଁଛନ୍ତି ସଭ୍ୟତା ବିଜ୍ଞାନରେ ନା ଏଇ ଯଦି ଆମେ ସଭ୍ୟତା ଅନୁସରଣରେ ଆମେ ଯିବା ବା ଏଇ ସଭ୍ୟତା ଅନୁସରଣରେ ଆମେ ସଭ୍ୟତାକୁ ଯଦି ଆମେ କରିକି ଯିବା ବା ସେ ଏଇ ସଭ୍ୟତାଟା ଆଗକୁ କେମିତି ଅଛି, ସଭ୍ୟ ସମାଜ ଆଗକୁ କେମିତି ଯାଉଛି ନା ଏଇ ବିଜ୍ଞାନକୁ ଅବଲମ୍ବନ କରି ହିଁ ଏଇ ସଭ୍ୟତା କ'ଣ ହଉଛି ନା ଆମର ଆଧୁନିକ ଯୁଗରେ ପହଞ୍ଚିଛି, ହେଲା କି। ବା ଆମର ପୁରାତନ ଯୁଗର ଯେଉଁ ସଭ୍ୟତା ବା ଯେଉଁ ସଭ୍ୟ ଥିଲା, ଏବେ ବିଜ୍ଞାନ ଯୁଗର ସଭ୍ୟତା କ'ଣ ନା ଆକାଶ ପାତାଳ, ବୁଝିହେଲା କି ନାହିଁ? ତେଣୁ ସଭ୍ୟତା ଅନୁସରଣରେ ପଥ ପ୍ରଦର୍ଶକ ହୋଇଥିବା ବିଜ୍ଞାନକୁ ଅବଲମ୍ବନ କରି ଆଧୁନିକ ଯୁଗରେ ମଣିଷ କ'ଣ ନା ଉନ୍ନତ ହେଇଯାଇଛି, ହେଲା କି, ଉନ୍ନତ ହେବା ସହିତ କ'ଣ ମାନେ ସମ୍ଭବ ହେବା ବୋଲି ପ୍ରବନ୍ଧରେ ପ୍ରତିପାଦିତ ହୋଇଛି। ତାପରେ ଦେଖ କ'ଣ ଅଛି ଲେଖା, କ'ଣ ଲେଖିଛନ୍ତି, ଆମେ ପାଠକୁ ଯିବା, ହେଲା କି। ସଭ୍ୟତା ଏବଂ ବିଜ୍ଞାନରେ ବଂଶୀଧର ସାମନ୍ତରାୟ କ'ଣ ସବୁ ଲେଖିଛନ୍ତି ଦେଖିବା, ହେଲା କି। ତ ଏଇ ସେ ଲେଖିବା ଉଦ୍ଦେଶ୍ୟ କ'ଣ ଏ ମାନେ ସଭ୍ୟତା ଏବଂ ବିଜ୍ଞାନରେ ନା ଏଇ ସଭ୍ୟତା ଅନୁସରଣରେ ଜଣେ କେମିତି ବିଜ୍ଞାନକୁ ଅବଲମ୍ବନ କରି ଏ ମାନେ ଆଧୁନିକ ଯୁଗରେ, ହେଲା କି, ମଣିଷ କେମିତି ବହୁତ ଆଗକୁ ଯାଇଛି, ସେଠି ଲେଖକ ଏଇସବୁ ବିଷୟରେ ଏଇଟାକୁ ହିଁ ଏଇ ମାନେ ଏ ପ୍ରବନ୍ଧରେ ଉପସ୍ଥାପନ କରିଛନ୍ତି। ତ ଦେଖ, ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ତାହାକୁ ଆମେ ମାନେ ସଭ୍ୟତା ବୋଲି ଆଖ୍ୟା ଦେଇଥାଉ। ତ ମାନବ ଯେଉଁ ବୈଷୟିକ, ବୈଷୟିକ ମାନେ କ'ଣ? କୌଣସି ବିଷୟ ପ୍ରତି, ହେଲା କି, ତାର ମାନେ ଜ୍ଞାନ ରହିଥିବ ବା ବିଷୟ ସମ୍ବନ୍ଧୀୟ, ସେଟାକୁ ଆମେ ବୈଷୟିକ କହିବା। ଶାରୀରିକ, ସେମାନେ ନିଜ ଶାରୀରିକ ମାନେ ଶରୀର, ନିଜ ଶାରୀରିକ ଅନୁଯାୟୀ, ହେଲା କି, ସେ ଜିନିଷଟାକୁ ସେ କ'ଣ କରେ, ସେ ମାନେ ଜ୍ଞାନକୁ ମାନେ ବ୍ୟବହାର କରିକି ସେ ଆଜି ଆଗକୁ ପଳାଏ। ନିଜର ବୈଷୟିକ ମାନେ ବିଷୟ ପ୍ରତି ତାର ଜ୍ଞାନ ଥିବ ଏବଂ ଶାରୀରିକ ଏବଂ କ'ଣ ମାନସିକ, ନିଜର ମନ ପ୍ରତି ମାନସିକ ସ୍ତରରେ ସେ ଦୃଢ଼ ହୋଇଥିବା ଦରକାର। ଏବଂ କ'ଣ ନା ନୈତିକ ଉନ୍ନତି, ହେଲା କି। ନୈତିକ ଉନ୍ନତି ମାନେ କ'ଣ ନା ଦେଖ, କିଏ କାହା ପ୍ରତି କ'ଣ ହିଂସା ହବ ନାହିଁ। ଆଜିକାଲି ସମାଜ କ'ଣ ହଉଛି ନା ସିଏ ଜଣେ ଯଦି କିଏ ଯଦି ଉନ୍ନତି କରୁଛି, ତାକୁ ଆମେ କ'ଣ କରିବା, ତାକୁ ଆମେ ତଳକୁ ଟାଣିବା କିମ୍ବା ତା ପ୍ରତି ଆମେ ଅସଦବ୍ୟବହାର କରିବା, ଏସବୁ ହେଉଛି କ'ଣ ନା ଆମର ସେଟାକୁ ଆମେ କହୁଛେ ନୈତିକ ଉନ୍ନତି। ଏବଂ ହେଲା କି, ତେଣୁ ନୈତିକରେ ଉନ୍ନତି ହେବା ଦରକାର। ଆମେ ଏବେ କ'ଣ କରୁଛେ, ଆମେ କେହି କାହାର କ'ଣ କରୁଛେ ନା ଆମେ ମାନେ ତାର ସଫଳତା ଆମେ ଦେଖିପାରୁନେ, ବୁଝିଲା କି। ତେଣୁ ସେଟା କିନ୍ତୁ ସେ ବିଷୟରେ କହିଛନ୍ତି ଯେ କାହାର କ'ଣ ହଉଛି ନୈତିକ ଉନ୍ନତିଟା ଆମେ ଦେଖିକି ମାନେ ନୈତିକ ଉନ୍ନତି ଦେଖିବା, କେମିତି ସେ କେମିତି କରୁଛି, ତାକୁ ଆଉ କେମିତି କଲେ ମାନେ ସେ ଆଗକୁ ଯିବ, ସେ ବିଷୟରେ ଆମେ ଚିନ୍ତା କରିବା, ବୁଝିହେଲା। ଆଉ କ'ଣ ନା ଏବଂ ଜ୍ଞାନ ସାଧନ କଥା। ଏବଂ ଜ୍ଞାନ ସାଧନ ମାନେ କ'ଣ, ନିଜେ ସେ ଅଧିକ ଅଧିକ କ'ଣ ଥାଏ, ଅଧିକରୁ ଅଧିକ ସେ ପାଠ ସବୁଦିନ କ'ଣ କରୁଥାଏ ନା ପଢ଼ିଥାଏ, ବୁଝିହେଲା କି। ତେବେ ଯାଇ ସେ ଜ୍ଞାନଟା ଆସିବ କି ନାହିଁ, ତେବେ ଯାଇ ତାକୁ ଆମେ କହିବା କ'ଣ ନା ସଭ୍ୟତା ବୋଲି କହିବା। ସଭ୍ୟତା ମାନେ କ'ଣ, ଯାହା ଭାଷା ଯିଏ ଜଣେ ଯେଉଁ ମଣିଷକୁ ଯଦି ସଭ୍ୟତା ବୋଲି କୁହାଯାଏ ମାନେ କ'ଣ, ସିଏ ମାନେ ଶାନ୍ତ ହେଇଥିବ, ତା ସହିତ କ'ଣ ହେଇଥିବ, ତା ମଣିଷ ତା ମୁହଁରୁ କେବେ ବି ଖରାପ ଭାଷା ବାହାରୁ ନଥିବ, ସେ ସମସ୍ତଙ୍କର ଠିକ୍ ଚିନ୍ତା କରୁଥିବ। ତା ସହିତ ସିଏ କ'ଣ ହେଉଥିବ ନା ସମସ୍ତଙ୍କର ଦୁଃଖ ସୁଖ ମାନେ ଦୁଃଖରେ ବି ଯେମିତି ଭାଗିଦାର, ସୁଖରେ ଯେମିତି ଭାଗିଦାର ହେଉଥିବ, ଦୁଃଖରେ ମଧ୍ୟ ସେମିତି ଭାଗିଦାର ହେଉଥିବ। ଏତେ ଏସବୁ ଗୁଣ ଗୁଡ଼ାକ ଥିଲେ ଯାଇ ଆମେ କହିବା କ'ଣ ନା ସଭ୍ୟତା ବୋଲି କହିବା। ତାପରେ କହୁଛି ଦେଖ, ବିଭିନ୍ନ ବିଭାଗର ବିଭିନ୍ନ ପରିମାଣର ଉନ୍ନତି ଅନୁସାରେ ସଭ୍ୟତା ନ୍ୟୁନତର ବା ଉଚ୍ଚତର ବୋଲି ନିରୂପିତ ହୋଇଥାଏ। ଯଦି ଆମେ କୌଣସି ବିଭାଗକୁ ଯିବା, କୌଣସି ବିଭାଗ ବା ବିଭିନ୍ନ ପରିମାଣର ଆମେ ଯଦି ଉନ୍ନତି ଅନୁସାରେ କ'ଣ ନା ସଭ୍ୟତା ନ୍ୟୁନତର ବା ଉଚ୍ଚତର ବୋଲି କହିବା। ଧର ନ୍ୟୁନତର ମାନେ କ'ଣ? ନ୍ୟୁନତର ମାନେ ହେଉଛି ଆମେ କହିବା ତୁଚ୍ଛ ବା ଛୋଟ। କିନ୍ତୁ ଆମେ କ'ଣ କରୁଛେ ଆଜିକାଲି? ଉଲ୍ଟା କରୁଛେ। ଆମେ ଯଦି କିଏ ଯଦି କିଛି ଉନ୍ନତି କରୁଛି, ତାକୁ ଆମେ କ'ଣ କରୁଛେ? ଛୋଟ ଦେଖାଉଛେ, ବୁଝିହେଲା କି ନାହିଁ? ତାକୁ ଆମେ ତଳକୁ ଟାଣୁଛେ। କିନ୍ତୁ ସେସବୁ କରିବା ନାହିଁ, ହେଲା କି? ତେବେ ଆମେ ଆମର ଯଦି ଆମେ କୌଣସି ବିଭାଗରେ ବା କିଛି ମାନେ ବା କୌଣସି ବିଭିନ୍ନ ପରିମାଣ ଯଦି ଉନ୍ନତି ଅନୁସାରେ ଆମେ ସଭ୍ୟତାର ଉଚ୍ଚତର ବା ନ୍ୟୁନତର ବା ନୀଚ ବା ଛୋଟ ବୋଲେ କେତେବେଳେ ନିରୂପିତ ହେବ ନା ସେ ଲୋକଟାର ବ୍ୟବହାର, ତାର ଚାଲିଚଳଣି, ତାର କଥା ଭାଷା ହିଁ ଆମେ ଜାଣିଯିବା ସେ ଲୋକଟା ସଭ୍ୟ ସମାଜରେ ଅଛି କି ଅସଭ୍ୟ ସମାଜରେ ଅଛି, ବୁଝିହେଲା କି? ସଭ୍ୟର ଉଲ୍ଟା ହେଉଛି କ'ଣ? ଅସଭ୍ୟ। ତେଣୁ ବିଭିନ୍ନ ବିଭାଗର ବିଭିନ୍ନ ପରିମାଣର ଉନ୍ନତି ଅନୁସାରେ କ'ଣ ହେଉଛି ନା ସଭ୍ୟତାଟା ଛୋଟ ବା ବଡ଼ ବୋଲି ନିରୂପିତ ହୋଇଥାଏ। ପ୍ରାଚୀନ ଆଦିମ ମାନବ କିମ୍ବା ଅଧୁନାତନ ନିଗ୍ର ବା ପାର୍ବତୀୟ ବର୍ଣ୍ଣ ଜାତିମାନଙ୍କ ସହିତ ଆମମାନଙ୍କୁ ତୁଳନା କଲେ ଆମେମାନେ ଦେଖିପାରିବା ଯେ ସଭ୍ୟତାର ଅର୍ଥ କ'ଣ, ତାର ମୂଲ୍ୟ କେତେ। ଦେଖ, ପ୍ରାଚୀନ ବା ଆଦିମ ମାନବ କିମ୍ବା ଅଧୁନାତନ, ଅଧୁନାତନ ମାନେ ଏଠି ଆମେ କ'ଣ କହିବା? ଆଜିକାଲିକା। ଯଦି ଆମେ ଆଜିକାଲିକା ମାନବ ସହିତ ଆମେ ପୁରାତନ ମାନବ ସହିତ ତୁଳନା କରିବା ତ ଜାଣିପାରିବା, ହେଲା କି, ଆମେ କେତେ ସଭ୍ୟ ଅଛେ, କେତେ ଅସଭ୍ୟ ଅଛେ। ଆଉ ନିଗ୍ର, ନିଗ୍ର ମାନେ ଆମେ କହିବା କ'ଣ ନା ଗୋଟେ ନିଗ୍ର ହେଉଛି କ'ଣ ନା ଦକ୍ଷିଣ ଆଫ୍ରିକାର ଆଦିମ କଳା ଜାତିର ମଣିଷକୁ ନିଗ୍ର ବୋଲି କହିଥାଏ। ପୁରା କଳା ଦେଖୁଥିବେ ଆଉ ପୁରା ଲମ୍ବା ଲମ୍ବା ଲୋକ ଗୁଡ଼ାକ ପୁରା କଳା ହେଲା, ସବୁ ନିଗ୍ର ବୋଲି କୁହନ୍ତି, ହେଲା କି? ବା ଆମେ କହିବା କ'ଣ ନା ପାର୍ବତୀୟ ବନଜାତିଙ୍କ ସହିତ ଆମମାନଙ୍କୁ ତୁଳନା କଲେ, ହେଲା କି, ବା ଯେଉଁଗୁଡ଼ାକ ପର୍ବତ ଦେଶରେ, ହେଲା କି, ମାନେ ରହୁଛନ୍ତି, ସେମାନେ ତାଙ୍କର କଥାଭାଷା ଠିକ୍ ନାହିଁ, ତାଙ୍କ ସହିତ ଯଦି ଆମକୁ ତୁଳନା କରିବା, ଯଦି ମାନେ ଜଣେ ଯଦି ଯିଏ ସଭ୍ୟ ସମାଜରେ ରହିଥିବ, ତା ସହିତ ଜଣେ ଗୋଟେ ଭଲ ଲୋକ, ଯାହାର ଚିନ୍ତାଧାରା ଉନ୍ନତ ଥିବ, ତା ସହିତ ଯଦି ଆମେ ଗୋଟେ ଜଙ୍ଗଲ ବା ପାର୍ବତ୍ୟ ବନ ଅଞ୍ଚଳରେ କିମ୍ବା ଧର ଗୋଟେ ଦକ୍ଷିଣ ଆଫ୍ରିକାର ଆଦିମ କଳାଜାତିର ମଣିଷ ହେଇଥିବ, କିମ୍ବା ଧର ଆମର ଯୋଉଟା କହୁଛେ ଆଦିମ ମାନବ ହେଇଥିବ, ଆଦିମ ମାନେ କ'ଣ? ପୁରାତନ ଆଗକାଳର ମଣିଷ, ତୁଳନା କଲେ ଆମେ ଜାଣିପାରିବା ସଭ୍ୟତା ଜଣା ପଡ଼ିଯିବ, ହେଲା କି? ତାଙ୍କର ଯେତେ ହେଲେ ବି ସେମାନେ ତାଙ୍କର ଜ୍ଞାନ ନାହିଁ, ତାଙ୍କର ମାନେ ତାଙ୍କର କଥା ଭାଷା ବି, ତାଙ୍କର ଚାଲିଚଳନ ସବୁ ଗୁଡ଼ାକ କ'ଣ ହବ, ଆଜିକାଲିକା ମଣିଷଠୁ ନିହାତି ତାଙ୍କର ସେସବୁ କମ୍ ରହିଥିବ କି ନାହିଁ? ତେଣୁ ସେଗୁଡ଼ାକ ଦେଖିଦେଲେ ହିଁ ଆମେ ଜାଣିବା କ'ଣ ନା ସଭ୍ୟତାର ଅର୍ଥ କ'ଣ, ତାର ମୂଲ୍ୟ କେତେ। ତ ବିଭିନ୍ନ କାଳରେ, ବିଭିନ୍ନ ଯୁଗରେ ବିଭିନ୍ନ ଜାତିମାନଙ୍କର ଏହି ସଭ୍ୟତାର ଆଦର୍ଶ ଭିନ୍ନ ଭିନ୍ନ ଥିଲା। ତ ବିଭିନ୍ନ କାଳରେ, ହେଲା କି, କ'ଣ ନା କଳିଯୁଗ ହଉ କାଳରେ ବା ପୁରାତନ ଯୁଗରେ, ହେଲା କି, ମାନେ ଆଦିମ ମଣିଷ ବା ବିଭିନ୍ନ ଯୁଗରେ, ହେଲା କି, ସେ କଳିଯୁଗ ହଉ, ସେ ସତ୍ୟ ଯୁଗ ହଉ, ତ୍ରେତର ଯୁଗ ହଉ, କିମ୍ବା ଆମେ କହିବା କ'ଣ ସେ ଦ୍ୱାପର ଯୁଗ ହଉ, କ'ଣ ଜାତି ବିଭିନ୍ନ ଜାତିମାନଙ୍କର ସଭ୍ୟତାଟା ବା ଆଦର୍ଶଟା କ'ଣ ଭିନ୍ନ ଭିନ୍ନ ଥିଲା। ତ ଆମ୍ଭେମାନେ ପ୍ରାଚୀନ ରୋମୀୟ ଓ ଗ୍ରୀସୀୟ ସଭ୍ୟତାରେ ଦେଖିବାକୁ ପାଉଁ ଯେ ଯାବତୀୟ ବୈଷୟିକ ଉନ୍ନତି ସେମାନଙ୍କ ସଭ୍ୟତାର ଆଦର୍ଶ ରୂପେ ପରିଗଣିତ ହେଉଥିଲା। ତ ଆମେ ପ୍ରାଚୀନ ରୋମୀୟ ସଭ୍ୟତା ହଉ ବା ଆମର ଗ୍ରୀସୀୟ ସଭ୍ୟତା ହଉ, ଯଦି ଗ୍ରୀସୀୟ ସଭ୍ୟତା ଯଦି ଆମେ ଲକ୍ଷ୍ୟ କରିବା, କ'ଣ ଦେଖିପାରିବା ନା ଯେ ଯେତେ ସବୁ ବୈଷୟିକ ଉନ୍ନତ ହେଇଛି, ବୈଷୟିକ ସବୁ ଉନ୍ନତି ହେଉଛି, ସେମାନଙ୍କର ସଭ୍ୟତାର ସେଗୁଡ଼ା କ'ଣ ଆଦର୍ଶ ରୂପେ ସେମାନେ ମାନେ ପରିଗଣିତ ହେଉଛନ୍ତି। ଯଦି ସଭ୍ୟତା ଯଦି ଆଦର୍ଶ ରୂପେ ପରିଗଣିତ ନ ହେବ, ତେବେ ସେଠି ବୈଷୟିକ ଉନ୍ନତି କିମ୍ବା ତାର ଆମର ଜ୍ଞାନ ବିଜ୍ଞାନ କ'ଣ ସେଠି କିଛି ଉନ୍ନତି ଘଟିପାରିବ ନାହିଁ। ତ ଭୋଗ ଥିଲା ତାଙ୍କ ସଭ୍ୟତାର ଆଦର୍ଶ। ସେତେବେଳେ ତାଙ୍କ ସଭ୍ୟତାର ଆଦର୍ଶ କ'ଣ ଥିଲା? ଭୋଗ ଥିଲା। ଭୋଗ ମାନେ ଖାଉଥିଲେ ଆଉ ଏବଂ କ'ଣ କରୁଥିଲେ ନା ଆରାମରେ ବୁଲା ଜୀବନ ଯାପନ କରୁଥିଲେ, ଭୋଗ ବିଳାସ ରହୁଥିଲେ। ତେଣୁ ତାଙ୍କ ସଭ୍ୟତାର ଆଦର୍ଶ ସେଇଟା ଥିଲା। ସେମାନେ କିଛି ଜ୍ଞାନ କିମ୍ବା କିଛି ବିଜ୍ଞାନ ପାଇଁ ସେମାନେ କିଛି ଆଗଭର ସୃଷ୍ଟି ହେଉନଥିଲେ। ତ ଆଗର ସଭ୍ୟତା ସେମିତି ଥିଲା, ସେମାନେ ଖାଉଥିଲେ ଏବଂ କ'ଣ ହେଉଥିଲେ, ବୁଲୁଥିଲେ, ଆଉ ସେମାନେ କିଛି ଜାଣୁନଥିଲେ, ତାଙ୍କର କଥାଭାଷା ବି ଠିକ୍ ନଥିଲା, ହେଲା କି? ଏବେକାର ମଣିଷ କ'ଣ ତାଙ୍କ ସଭ୍ୟ ସଭ୍ୟତା ମାନେ ଆମେ କ'ଣ ବୁଝିବା ନା ତାଙ୍କର କଥାଭାଷା, ଚାଲିଚଳଣି, ତାଙ୍କର ମଧୁର ଭାଷା, କଦାପି କାହାକୁ ଅସଭ୍ୟ ଭାଷାରେ କ'ଣ କହିବା, ହେଲେ ତାକୁ ଆମେ ସଭ୍ୟ ଲୋକ ବୋଲି, ସଭ୍ୟତା ବା ସଭ୍ୟ ସମାଜରେ ଅଛି ବୋଲି ତାକୁ ଆମେ କହିବା। ତ ପ୍ରାଚୀନ ମିଶରୀୟ ସଭ୍ୟତା ମଧ୍ୟ ସେଇ ଭାବରେ ଅନୁପ୍ରାଣିତ। ତ ଏଇ ପ୍ରାଚୀନ ମିଶରୀୟ ସଭ୍ୟତା ବି ମଧ୍ୟ ସେଇ ଭାବରେ ଅନୁପ୍ରାଣିତ। କେମିତି? ସେମାନେ ଖାଉଥିବେ, ଭୋଗ କରିଦେବେ, ତାପରେ କ'ଣ ସେମାନେ ଆଉ କିଛି ସେମାନେ ମୁଣ୍ଡ ପୁରେଇବେ ନାହିଁ। ମାତ୍ର ଭାରତୀୟ ସଭ୍ୟତା ଥିଲା ଅନ୍ୟ ପ୍ରକାର। ମାତ୍ର ଭାରତୀୟ ସଭ୍ୟତା କ'ଣ ଥିଲା ନା ଅନ୍ୟ ପ୍ରକାର। କେମିତି ଥିଲା ଭାରତୀୟ ସଭ୍ୟତା ନା ଭାରତୀୟ ସଭ୍ୟତାର ଆଦର୍ଶ ଥିଲା କ'ଣ ନା ତ୍ୟାଗ ଆଉ ଆତ୍ମସଂଯମଟା ମନେ ରଖିବ। ଭାରତୀୟ ସଭ୍ୟତା ଥିଲା କ'ଣ? ତ୍ୟାଗ। ସେମାନେ ତ୍ୟାଗ କରିବେ ଏବଂ ଆତ୍ମସଂଯମ କରିବେ। ଆତ୍ମସଂଯମ ମାନେ କ'ଣ କରିବେ? ନିଜକୁ ନିୟନ୍ତ୍ରଣ କରିବେ, ହେଲା କି? କ୍ରୋଧ କରିବେ ନାହିଁ, କାହା ପ୍ରତି ମାନେ ଲୋଭ କି ଜିନିଷରେ କରିବେ ନାହିଁ। ତାପରେ କ'ଣ ନିଜ ଜୀବନକୁ ସେମାନେ ତ୍ୟାଗ ମଧ୍ୟ କରିଦେବେ। ଜଣଙ୍କର ଯଦି କିଛି ଅସୁବିଧା ହେବ, ନିଜ ଜୀବନକୁ ସେମାନେ ବାଜି ରଖି ତାକୁ ସାହାଯ୍ୟ କରିବେ। ତ ସେଇଟା ହେଉଛି ତ୍ୟାଗ, ବୁଝିହେଲା କି ନାହିଁ? କିଛି ଯଦି ନ ଆଶା ରଖିକି ସାହାଯ୍ୟ କରିବାଟାକୁ ଆମେ କହିବା କ'ଣ ନା ତ୍ୟାଗ। ଆଉ ଆତ୍ମସଂଯୋଗ ମାନେ କ'ଣ ନା ନିଜକୁ ନିୟନ୍ତ୍ରଣରେ ରଖିବାଟାକୁ ଆମେ କହିବା ଆତ୍ମସଂଯୋଗ, ବୁଝିହେଲା? ଲୋଭ କରିବା ନାହିଁ, କ୍ରୋଧ କରିବା ନାହିଁ, ଅହଙ୍କାର କରିବା ନାହିଁ, ଏସବୁ ହେଉଛି କ'ଣ ନା ଆତ୍ମସଂଯୋଗ। ଏସବୁ ଜିନିଷ ରହିଲା ମାନେ ତୁମକୁ କାହାର ମନେକର ଯିଏ ଲୋଭ ମାନେ ଲୋଭୀ ନଥିବ, କ୍ରୋଧୀ ନଥିବ, ଅହଙ୍କାରୀ ନଥିବ, ତାହେଲେ ଆମେ କ'ଣ ସେ ଆତ୍ମସଂଯୋଗ ମାନେ କ'ଣ ସେ ନିଜକୁ ନିୟନ୍ତ୍ରଣରେ ରଖୁଛି, ବୁଝିହେଲା?
ତ ସର୍ବବିଧ ବୈଷୟିକ ଜଞ୍ଜାଳକୁ ସେମାନେ ବିପଦ ହେତୁ ବୋଲି ଭାବୁଥିଲେ, ବିପଦର ହେତୁ ବୋଲି ଭାବୁଥିଲେ। ସେମାନେ ସର୍ବବିଧ ବୈଷୟିକ ଜଞ୍ଜାଳକୁ ସେମାନେ କ'ଣ କଲେ ନା ବିପଦର ହେତୁ ବୋଲି ଭାବୁଥିଲେ। ହେଲା, ଯେତେ ସବୁ ବୈଷୟିକ ଜ୍ଞାନ ବା ବୈଷୟିକ ଜଞ୍ଜାଳକୁ ସେମାନେ କ'ଣ କରୁଥିଲେ? ବିପଦ ବୋଲି ଭାବୁଥିଲେ। ତଥାପି ବୈଷୟିକ ଉନ୍ନତି ସେହି ତ୍ୟାଗ ଧର୍ମ ଦେଇ ସମ୍ଭବ ହୋଇଥିଲା। ତଥାପି ଆମର ବୈଷୟିକ ବା ବିଜ୍ଞାନଟା ହେଲା କି ବିଜ୍ଞାନର ଉନ୍ନତି ସେଇ ତ୍ୟାଗ ଧର୍ମ ଦେଇକରି ହିଁ ସମ୍ଭବ ହୋଇଥିଲା। ତ ଦେଖ, ବିଷୟ ଜଞ୍ଜାଳ ପରିବେଷ୍ଟିତ ଗୃହସ୍ଥ ଯାବତୀୟ ପାରିପାର୍ଶ୍ୱିକ ପଦାର୍ଥ ସହିତ ସଂଶ୍ଳିଷ୍ଟ ନଥିଲା। ସେତେବେଳେ ବିଷୟ ମାନେ କ'ଣ? କୌଣସି ଭାଷା, କୌଣସି ମାନଙ୍କର ବସ୍ତୁ ବା ବିଷୟ ପ୍ରତି କ'ଣ ନା ଜଞ୍ଜାଳ ମାନେ କିଛି ପ୍ରତି କ'ଣ ମାନେ ଜଞ୍ଜାଳ ପରିବେଷ୍ଟିତ ଗୃହସ୍ଥ ଯାବତୀୟ ପାରିପାର୍ଶ୍ୱିକ ପଦାର୍ଥ ସହ ସଂଶ୍ଳିଷ୍ଟ ଥିଲା। ମନେକର ଖାଉଥିଲେ କ'ଣ କାହା ସମାନ ମାନେ ପାଖରେ ଲୋକ କାହାର କିଛି ହଉଥିଲା, ହେଲା କି, ସେମାନେ କ'ଣ କରୁଥିଲେ ନା ସେଥିରେ ମୁଣ୍ଡ ପୁରଉନଥିଲେ। ହେଲା କି, ବିଷୟ ଜଞ୍ଜାଳ ପରିବେଷ୍ଟିତ ଗୃହସ୍ଥ ଯାବତୀୟ ପାରିପାର୍ଶ୍ୱିକ ପଦାର୍ଥ ସହିତ ମାନେ କି କ'ଣ ହଉଥିଲା ନିଜେ ଠିକ ତ ଆଉ କାହା କଥା ସେମାନେ ଭାବୁନଥିଲେ। ବୁଝିହେଲା କି ନାହିଁ? ତେଣୁ ବିଷୟ ଜଞ୍ଜାଳ ପରିବେଷ୍ଟିତ ଯେଉଁ ଜିନିଷରେ ମୁଣ୍ଡ ପୁରଉଥିଲେ ସେଇଟା ହିଁ ପୁରଉଥିଲେ, ନହେଲେ ଆଉ କିଛି ଜିନିଷରେ କାହାର ପ୍ରତି। କିନ୍ତୁ ଏବେ କ'ଣ ଆମେ ସଭ୍ୟ ସମାଜରେ, ଆମ ସଭ୍ୟତା କାହାକୁ କୁହାଯିବ? ଆମେ ସଭ୍ୟ ସମାଜରେ ରହିଛେ ମାନେ ଆମେ ଜଣଙ୍କର ସୁବିଧା ହଉ ଅସୁବିଧାରୁ ଆମକୁ କ'ଣ ତାକୁ ତା ସହିତ ଠିଆ ହେଇତେ ପଡ଼ିବ, ଠିଆ ହେବା ପାଇଁ ପଡ଼ିବ। ତେବେ ଯାଇ ଆମକୁ ସଭ୍ୟ ସମାଜ ସଭ୍ୟତାରେ ଆମେ ଅଛୁ ବୋଲି କୁହାଯିବ। କିନ୍ତୁ ସେତେବେଳେ ନଥିଲା। ସେତେବେଳେ କ'ଣ ହଉଥିଲା? ନିଜ ବିଷୟ ବା ଜଞ୍ଜାଳ ନିଜେ ଯେଉଁ କର୍ମ କରୁଥିଲେ, ହେଲା କି, ସେତିକିରେ ହିଁ ସେମାନେ କରୁଥିଲେ। କିନ୍ତୁ ଆଉ ଯଦି ସେ ଯଦି ଆଉ କାହାକୁ କିଛି ଆଉ କାହା ମାନେ କାହାକୁ କ'ଣ କରୁଥିଲେ, ସେମାନେ ସାହାଯ୍ୟ କରୁନଥିଲେ କିମ୍ବା ତା ଅସୁବିଧା ସମୟରେ ମଧ୍ୟ ସେମାନେ ଠିଆ ହେଉନଥିଲେ। ତାପରେ କହୁଛି ଦେଖ, ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟର ମାଲିକ ହୁଏ, ସେତେବେଳେ ଭୋଗ ମାର୍ଗ କାମୀ ଜାତିଠାରୁ ତାର ପଥ ସମ୍ପୂର୍ଣ୍ଣ ପଥ ହେଇଯାଏ। ଯେତେବେଳେ ତ୍ୟାଗ ପଥରେ ଯଦି ମନେକର ତ୍ୟାଗ ମାର୍ଗ ଜଣେ ଦୀକ୍ଷିତ ହେଇଯିବ, ସେ ତାର କିଛି ପାଇବା ଆଶା ନଥିବ, ହେଲା କି, ସେ ସବୁ ଜିନିଷ ତ୍ୟାଗ କରିଦେଇଥିବ, ହେଲା କି। ହେଲେ କ'ଣ ହବ? ଯଦି ସେ ତ୍ୟାଗ ମାର୍ଗରେ ଜଣେ ଦୀକ୍ଷିତ ହେଇଥିବ, ଯେତେବେଳେ ଦୀକ୍ଷିତ ଯଦି ହେଇକି ଜଣେ ଗୋଟେ ବିଷୟର ମାଲିକ ହବ, ସେତେବେଳେ ସେ କ'ଣ ନା ଭୋଗ ମାର୍ଗଗାମୀ ଜାତିଠାରୁ ତାର ପଥ ସମ୍ପୂର୍ଣ୍ଣ ହେଇଯିବ। ଯିଏ ଧର ଆରାମରେ ଭୋଗ ବିଳାସରେ ରହୁଛି, ଖାଉଛି, ଆରାମରେ ବୁଲୁଛି, ହେଲା କି, ତ ଯଦି ତାଠୁ ଯିଏ ତ୍ୟାଗ କରିଥିବ, ହେଲା କି, ନା ତାର ଲୋଭ ଥିବ, ନା ତାର କ୍ରୋଧ ଥିବ, ନା ତାର ଅହଙ୍କାର ଥିବ, ନା କିଛି ପାଇବାର ଆଶା ଥିବ, ସବୁ ଯିଏ ଛାଡ଼ି ଦେଇଥିବ, ସେ ତ୍ୟାଗ ମାର୍ଗରେ ଥିବ। ତ ତାର ଯେତେବେଳେ ତାର ଚିନ୍ତାଧାରା ଏବଂ ଯିଏ ଭୋଗ ମାର୍ଗଗାମୀ ଜାତି ମାନେ ଯିଏ ଭୋଗ କରୁଥିବ, ହେଲା କି, ସବୁ ଜିନିଷରେ, ହେଲା କି, ସବୁ ଜିନିଷ ମୋର ମୋର ବୋଲି ଭାବୁଥିବ, କିଛି ଜିନିଷ ଦଉନଥିବ, ଲୋଭୀ ଥିବ, କ୍ରୋଧୀ ଥିବ, ଅହଙ୍କାରୀ ଥିବ, ତ ତାଠୁ ଯିଏ ସେ ତ୍ୟାଗ ଯିଏ ଛାଡ଼ିକରି ତ୍ୟାଗ ମାର୍ଗରେ ଦୀକ୍ଷିତ, ତାର ଚିନ୍ତାଧାରା ନିହାତି କ'ଣ ହବ? ତାର ପଥ ନିହାତି ଅଲଗା ଥିବ ଏବଂ ତାର ଚିନ୍ତାଧାରା ବି ଅଲଗା ଥିବ। ତ ଦେଖ, ପ୍ରାଚୀନ ଗ୍ରୀସ ଓ ରୋମ ସଭ୍ୟତାର ବୈଷୟିକ ଉନ୍ନତିର ନିଦର୍ଶନ ଯାହା ଆମେ ପାଉ ତାହା ଇଚ୍ଛାକୃତ। ମାତ୍ର ଭାରତର ବୈଷୟିକ ଉନ୍ନତିର ନିଦର୍ଶନ ଯାହା ରୋମୀୟ ଗ୍ରୀସ ନିଦର୍ଶନ ଠାରୁ କୌଣସି ଅଂଶରେ ନ୍ୟୁନତର ନୁହେଁ। ହେଲା କି? ତ ଦେଖ, ପ୍ରାଚୀନ ଗ୍ରୀସ ଏବଂ ରୋମ ସଭ୍ୟତାର ବୈଷୟିକ ଉନ୍ନତିର ନିଦର୍ଶନ ଯାହା ତାଙ୍କର ଅଛି, ବୈଷୟିକ ଉନ୍ନତି, ହେଲା କି, ନିଦର୍ଶନ ଯାହା ଆମେ ପାଉ ତାହା କ'ଣ ନା ଇଚ୍ଛାକୃତ। ମାତ୍ର ଭାରତର ବୈଷୟିକ ମାନେ ସେମାନେ ଚାହିଁଲେ ସେଟା ନେବେ, ନହେଲେ ନାହିଁ। ଇଚ୍ଛାକୃତ ମାନେ କ'ଣ? ତାଙ୍କେ ଯଦି ଚାହିଁବେ ସେଟା ତ ଇଚ୍ଛାରେ ନେବେ, ନହେଲେ ନାହିଁ। ମାତ୍ର କିନ୍ତୁ ଭାରତର ବୈଷୟିକ ଉନ୍ନତିର ନିଦର୍ଶନ, ଉନ୍ନତିଟା କ'ଣ ଗୋଟେ ନିଦର୍ଶନ ଅଛି। ଭାରତ ଆଜି ଏତେ ଆଗକୁ ଯାଉଛି ମାନେ କ'ଣ? ତାର ବୈଷୟିକ, ତାର ବିଜ୍ଞାନ, ହେଲା କି, ସେ ବିଜ୍ଞାନକୁ ବା ଜ୍ଞାନକୁ ଆହରଣ କରି ଆଜି ସେ ଅଧିକରୁ ମାନେ ଆଗକୁ ଆଗକୁ ଯାଉଛି। କିନ୍ତୁ ଯାହା ରୋମୀୟ ଏବଂ ଗ୍ରୀସୀୟ ନିଦର୍ଶନ ଠାରୁ କୌଣସି ଅଂଶରେ ନ୍ୟୁନତର ନୁହେଁ। କୌଣସି ନ୍ୟୁନତର ନୁହେଁ, କୌଣସି ଠାରୁ କମ୍ ନୁହେଁ। ଯାହା ଋଷି ରୋମୀୟ ବା ଗ୍ରୀସୀୟ ନିଦର୍ଶନ ମାନଙ୍କ ଠାରୁ କୌଣସି ଅଂଶରେ ଆମର ଏ ଭାରତର ବୈଷୟିକ ଉନ୍ନତିଟା କ'ଣ ହେଉଛି? ନ୍ୟୁନତର ନୁହେଁ, କମ୍ ନୁହେଁ, ଛୋଟ ନୁହେଁ, ହେଲା କି, ତୁଚ୍ଛ ନୁହେଁ। ବୁଝିହେଲା? ତାହାର ସୃଷ୍ଟି ଓ ଉନ୍ନତି ଇଚ୍ଛାକୃତ ନୁହେଁ, ତାହା ତ୍ୟାଗ ମାର୍ଗର ଏକତମ ସ୍ୱତଃ ସମ୍ଭୂତ ଫଳ ମାତ୍ର। ତ ସେ ତାହା କ'ଣ ନା ସୃଷ୍ଟି ଓ ଉନ୍ନତିର କ'ଣ ନା ଇଚ୍ଛାକୃତ ନୁହେଁ ଯାହା, ହେଲା କି, ଏବଂ କ'ଣ ନା ତାହା ତ୍ୟାଗ ମାର୍ଗର ଏକତମ ସ୍ୱତଃ ସମ୍ଭୂତ ଫଳ ମାତ୍ର। ସେ ଯଦି ତ୍ୟାଗ କରିଥିବ, ସେ ତ୍ୟାଗ ମାର୍ଗରେ ଯାଇଥିବ, ତ ସେ ତ୍ୟାଗ ମାର୍ଗରେ ଗଲା ମାନେ କ'ଣ ସେ ସ୍ୱତଃ ସମ୍ଭୂତ କ'ଣ ହବ ନା ଗୋଟେ ଫଳ ପାଇବ। ବୁଝିହେଲା କି ନାହିଁ? ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା। ଭାରତର ବୈଶିଷ୍ଟ୍ୟ ହଉଛି କ'ଣ? ତାର ଆଧ୍ୟାତ୍ମିକତା। ସେ ଭଗବାନଙ୍କ ପ୍ରତି ଆସକ୍ତି ରହିଥିବ, ଆଧ୍ୟାତ୍ମିକତା ଥିବ, ହେଲା କି, ବିଶ୍ୱାସ କରୁଥିବ, ଲୋକଙ୍କୁ ବିଶ୍ୱାସ କରୁଥିବ, ଭଗବାନଙ୍କ ପ୍ରତି ତାଙ୍କର ବିଶ୍ୱାସ ଭକ୍ତି ଥିବ, ଆଧ୍ୟାତ୍ମିକତା, ହେଲା କି। ତେଣୁ ଭାରତର ବୈଶିଷ୍ଟ୍ୟ ହିଁ ଏହା। ତ ବିଭିନ୍ନ ଜାତିର ସଭ୍ୟତାର ଆଦର୍ଶ, ହେଲା କି, ଆଦର୍ଶ ଯାହା ହଉନା କାହିଁକି, ବର୍ତ୍ତମାନର ପୃଥିବୀର ସଭ୍ୟତାର ଆଦର୍ଶ ହେଉଛି ମାନବର ସର୍ବାଙ୍ଗୀନ ସାଧନା। ତ ବିଭିନ୍ନ ଜାତିର ସଭ୍ୟତାର ଆଦର୍ଶ ବିଭିନ୍ନ ଜାତିର ସଭ୍ୟତାର ଆଦର୍ଶ କ'ଣ ଅଲଗା ଅଲଗା, କିନ୍ତୁ ପୃଥିବୀରେ ଦେଖ, ସଭ୍ୟତାର ଆଦର୍ଶ ହେଉଛି କ'ଣ ନା ଆମର ଏଇ ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ। କେମିତି ଗୋଟେ ମାନବଟା ସର୍ବାଙ୍ଗୀନ ଉନ୍ନତି କରିବ, କେମିତି ତାର କିଛି ଅସୁବିଧା ହେବ ନାହିଁ, କେମିତି ସେ ଆଗକୁ ଆଗକୁ ଯିବ, ଏସବୁ ହେଉଛି କ'ଣ ନା ପୃଥିବୀର ସଭ୍ୟତାର ଆଦର୍ଶ। ତ ଦେଖ, ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି ସହିତ ବିଶ୍ୱ ମାନବିକତାର ପ୍ରତିଷ୍ଠାନ ଓ ବିରାଟ ସୃଷ୍ଟି ରହସ୍ୟର ଉଦ୍ଘାଟନ ସେମାନଙ୍କ ମୂଳରେ କେଉଁ ମହାଶକ୍ତି ନିହିତ ଅଛି, ତାହା କ'ଣ ଏହାର ନିରୂପଣ ହିଁ ବର୍ତ୍ତମାନ ସଭ୍ୟତାର ଆଦର୍ଶ। ତ ଏଇଠି ଆମର ଲେଖକ ବଂଶୀଧର ସାମନ୍ତରାୟ କହୁଛନ୍ତି ଯେ ଫାଷ୍ଟ କହିଲେ କ'ଣ ନା ସଭ୍ୟତାର ଆଦର୍ଶ କ'ଣ ହେଇଥିବା ଦରକାର ନା ଯଦି ବର୍ତ୍ତମାନର ପୃଥିବୀରେ ଆମେ କ'ଣ କହିବା ନା ସଭ୍ୟତାର ଆଦର୍ଶ ହେଉଛି କ'ଣ ନା ମାନବର ସର୍ବାଙ୍ଗୀନ ଉନ୍ନତି ସାଧନଟା ହିଁ ହେଉଛି ସଭ୍ୟତାର ଆଦର୍ଶ। କିନ୍ତୁ ଏବେ ଏଇଠି ବଂଶୀଧର ସାମନ୍ତରାୟ ପ୍ରଶ୍ନ କରୁଛନ୍ତି, ବୈଷୟିକ, ଶାରୀରିକ, ମାନସିକ ଏବଂ ନୈତିକ ଉନ୍ନତି ସହିତ ଯଦି ଆମେ ବିଶ୍ୱ ମାନବିକତାର ପ୍ରତିଷ୍ଠାନ ସହିତ ବିରାଟ ସୃଷ୍ଟି ରହସ୍ୟର ଉଦ୍ଘାଟନ କରିବା ଏବଂ ସେମାନଙ୍କ ମୂଳରେ କେଉଁ ଶକ୍ତି ନିହିତ ଅଛି, ହେଲା କି, ଏସବୁ ବିଷୟରେ ଆମେ ଜାଣିବା ପାଇଁ ଚେଷ୍ଟା କରିବା, ତେବେ ଆମେ କହିବା କ'ଣ ନା ଏହା ହିଁ ବର୍ତ୍ତମାନର ସଭ୍ୟତାର ଆଦର୍ଶ ବୋଲି ଆମେ କହିବା, ହେଲା କି। ବୈଷୟିକ କେମିତି ମଣିଷଟା ଆମେ ହେଉଛି କ'ଣ ନା ବିଷୟ ପ୍ରତି କେମିତି ସେ ଆଗକୁ ଆଗକୁ ଯାଉଛି ବା ତାର ଜ୍ଞାନ କେତେ ହେଲା, ହେଲା କି, କେଉଁ ବିଷୟ ପ୍ରତି ତାର ଆଗ୍ରହ ସୃଷ୍ଟି ହେଉଛି ଏବଂ ସେ ମାନସିକ ସ୍ତରରେ କେତେ ସିଏ ସୁସ୍ଥ, ତା ସହିତ ଶାରୀରିକ ସ୍ତରରେ ସିଏ କେତେ ସୁସ୍ଥ ଏବଂ ନୈତିକ ମାନେ ତା ଚିନ୍ତାଧାରା ତାର କେମିତି ହେଇଥିବା ଦରକାର, ସେସବୁ ଏସବୁ ବିଷୟରେ କ'ଣ ନା ବଂଶୀଧର ସାମନ୍ତରାୟ କହିଛନ୍ତି ଯେ ବିଶ୍ୱ ମାନସିକତାର ପ୍ରତିଷ୍ଠାନ ଏବଂ ବିରାଟ ସୃଷ୍ଟି ରହସ୍ୟ, କେମିତି ମାନେ ସୃଷ୍ଟିଟାର ମାନେ ସୃଷ୍ଟି ହେଇଛି, ମାନେ ଏ ଆମର ବିରାଟ ଏ ସୃଷ୍ଟିଟା ଆମର ମାନବ ଜାତିର ସେଇ ସମାଜଟା କେମିତି ସୃଷ୍ଟି ହେଇଛି ଏବଂ ତାର ମାନସିକତାଟା କେମିତି ତାର ଠିକ୍ ହେବା ଦରକାର ଏବଂ ସେମାନଙ୍କ ମୂଳରେ କେଉଁ ସବୁ ମହାଶକ୍ତି ଅଛି, ମାନେ ଫଳରେ ମାନେ ସବୁ ଲୋକମାନଙ୍କର ଚିନ୍ତାଧାରା ଏମିତି ମାନେ ଠିକ୍ ହେଇପାରିବ, ଅର୍ଥାତ୍ ତାଙ୍କର ସଭ୍ୟତା କେମିତି ସେମାନେ ସଭ୍ୟ ସମାଜରେ ନିଜକୁ ସେମାନେ ଠିକ୍ କରିପାରିବେ, ଅର୍ଥାତ୍ ମାନବ ସମାଜର କେମିତି ସର୍ବାଙ୍ଗୀନ ଉନ୍ନତି ହେବ, ଏସବୁ ମଧ୍ୟ ବିଷୟରେ କ'ଣ କହିଛନ୍ତି ନା ପ୍ରଶ୍ନ କରୁଛନ୍ତି କିଏ ନା ବଂଶୀଧର ସାମନ୍ତରାୟ। ତ ଏସବୁ ନିରୂପଣ ହିଁ କ'ଣ ନା ବର୍ତ୍ତମାନ ସଭ୍ୟତାର ଆମେ ଆଦର୍ଶ ବୋଲି କହିବା। ଯଦି ଆମେ ଏସବୁ ବିଷୟରେ ଜାଣିଯିବା, ହେଲା କି, କେଉଁ ମାନେ ଏଇସବୁ ମାନେ ତାର ମଣିଷର ବା ମାନବର ତାର ସଭ୍ୟତା ଜ୍ଞାନ, ହେଲା କି, ବା ବୈଷୟିକ, ଶାରୀରିକ, ମାନସିକ ଏବଂ କହିବା କ'ଣ ନୈତିକ ଉନ୍ନତିରେ ସେ କେତେ ସୁସ୍ଥ ଅଛି, ହେଲା କି, ଏବଂ ମାନବର ପ୍ରତିଷ୍ଠାନ, ମାନବଟା ମାନବ ସମାଜଟା କେମିତି ପ୍ରତିଷ୍ଠାନ ହେଇଛି, ତାର ସୃଷ୍ଟି କେମିତି ହେଇଛି ଏବଂ ସେମାନଙ୍କ ମୂଳରେ କେଉଁ ମହାଶକ୍ତି ରହିଛି, ଏସବୁ ନିରୂପଣ କରିବା ହିଁ ବର୍ତ୍ତମାନ ସଭ୍ୟତାର ଆମେ କ'ଣ କହିବା ନା ଆଦର୍ଶ ବୋଲି କହିବା। ତେଣୁ ତ ବିଜ୍ଞାନ ଯେ ଏତିକି ଆଗକୁ କହିଛି, ବିଜ୍ଞାନ ହିଁ କ'ଣ କରିଛି ସବୁ ସମାଜ ଏଇ ସବୁ ଶକ୍ତିକୁ ସେ କ'ଣ କରିବ ନା ଖୋଜି ବାହାର କରିବ, ସେଠି ଶକ୍ତିଟା କ'ଣ ଅଛି, ହେଲା କି, ତ ଏ ସୃଷ୍ଟିଟା କେମିତି ହେଇଛି, ସୃଷ୍ଟି ପଛରେ ରହସ୍ୟ କ'ଣ, ହେଲା କି। ତାପରେ ଆମେ କହିବା କ'ଣ ନା ଏ ମାନବର ପ୍ରତିଷ୍ଠାନଟା କେମିତି ହେଇଛି, ସବୁ ବିଷୟରେ କ'ଣ ନା ବିଜ୍ଞାନୀ ଗୁଡ଼ାକ କ'ଣ କରିବ ନା ଖୋଜିକି ବାହାରିବ ବୋଲି ଏଠି ଲେଖକ ବଂଶୀଧର ସାମନ୍ତରାୟ କହୁଛନ୍ତି। ତ ବିଭିନ୍ନ କାଳରେ ବିଭିନ୍ନ ଜାତି ଏହାର ଅଂଶ ବିଶେଷକୁ ସଭ୍ୟତାର ଆଦର୍ଶ ବୋଲି ଧରିନେଉଥିଲେ। ବିଭିନ୍ନ କାଳରେ କ'ଣ ନା ସେ ଆମର ଆଦିମ କାଳ ହଉ ବା ପୁରାତନ ଯୁଗ, ଯାହା ଯୁଗ ସବୁ ଯେତେ ସବୁ କାଳ ଅଛି, ସବୁ ବିଭିନ୍ନ ଜାତି, ହେଲା, ବିଭିନ୍ନ ପ୍ରକାର ଜାତି ଗୁଡ଼ାକ କ'ଣ ନା ସେ ଅଂଶ ବିଶେଷକୁ କ'ଣ ବିଭିନ୍ନ ଜାତିର ଅଂଶ ବିଶେଷ ହେଉଛି ଏହାର କ'ଣ ନା ସଭ୍ୟତାର ଆଦର୍ଶ ବୋଲି ଧରି ନେଉଥିଲେ। ତ ପୁଣି କହିଛି ଦେଖ, ପୁଣି କୌଣସି କୌଣସି ଜାତି ଏମାନଙ୍କ ମଧ୍ୟରୁ ପ୍ରାୟତଃ ଅଧିକାଂଶକୁ ନିଜର ସଭ୍ୟତାର ଆଦର୍ଶ ଅଙ୍ଗଭୁକ୍ତ କରିଥିଲେ ହେଁ ସେମାନଙ୍କର ସାଧନକୁ ସେମାନେ ଭିନ୍ନ ପଥ ଦେଇ ନିରୂପଣ କରିବାକୁ ଯାଉଥିଲେ। ଦେଖ, କୌଣସି କୌଣସି ଜାତି କ'ଣ ନା ସେମାନଙ୍କ ମଧ୍ୟରୁ ପ୍ରାୟତଃ ଅଧିକାଂଶ କ'ଣ ନା ନିଜ ସଭ୍ୟତାକୁ କ'ଣ କରୁଥିଲେ ନା ଆଦର୍ଶ ବୋଲି ଭାବୁଥିଲେ ଏବଂ ସେମାନଙ୍କର ସାଧନ, ସେମାନେ ଯେଉଁ ସାଧନା କରୁଥିଲେ, ସେମାନେ ସବୁ ସାଧନାରେ ଲିପ୍ତ ରହୁଥିଲେ ଏବଂ ଚେଷ୍ଟା ଯେଉଁ ରହୁଥିଲା, ହେଲା କି, ତ ସେଇ ଚେଷ୍ଟାଟାକୁ ହିଁ ସେମାନେ କ'ଣ ନା ସେଇ ଚେଷ୍ଟା ଯୋଗୁଁ ହିଁ ସେମାନେ ବିଭିନ୍ନ ପ୍ରକାର ପଥ ସବୁ ନିରୂପଣ କରୁଥିଲେ। କେହି ଚିନ୍ତାରେ ନିରୂପିତ କରିବାକୁ ଚେଷ୍ଟିତ ତ କେହି କାର୍ଯ୍ୟରେ ଚେଷ୍ଟିତ ଥିଲେ। କିଏ ଚିନ୍ତା କରୁଥିଲେ କେମିତି ହେବ କେମିତି, କିଏ କାର୍ଯ୍ୟ କରି ମଧ୍ୟ କାର୍ଯ୍ୟରେ ମଧ୍ୟ କ'ଣ କହୁଥିଲେ ନା ବ୍ୟସ୍ତ ରହୁଥିଲେ, ଚେଷ୍ଟା କରୁଥିଲେ, କାର୍ଯ୍ୟ କରୁଥିଲେ, ଦିନ ରାତି ପରିଶ୍ରମ କରୁଥିଲେ, ବୁଝିହେଲା କି ନାହିଁ? ଫଳରେ ଆଜି ଆମେ ଏଇ ସମାଜ, ହେଲା କି, ଆମର ଏଇ ଆଜିକାଲିକା ସମାଜ ବା ଆମର ବର୍ତ୍ତମାନ ଯେଉଁ ସମାଜ, ସଭ୍ୟ ସମାଜ ଫଳରେ ବହୁତ ଆଗକୁ ଯାଉଛି, ହେଲା କି, ନିଜର ଜ୍ଞାନ ବ୍ୟବହାର କରୁଛନ୍ତି, ତା ସହିତ ନିଜେ କ'ଣ ନା ନିଜ ସାଧନାଟାକୁ କଠିନରୁ କଠିନତର କରୁଛନ୍ତି। ଫଳରେ ଯାଇ ଆଜି ଆମେ କ'ଣ କରୁଛେ ନା ବିଜ୍ଞାନରେ ବହୁତ ଆଗକୁ ଯାଉଛେ, ହେଲା କି। ଆଉ ଯଦି ବିଜ୍ଞାନରେ ଆମେ ଆଗକୁ ଯିବା, ଆମ ସଭ୍ୟତା କ'ଣ ହେବ? ନିହାତି ଚେଞ୍ଜ ହେବ କି ନାହିଁ? ତ ଦେଖ, କେହି ଚିନ୍ତାରେ ନିରୂପିତ କରିବାକୁ ଥିଲେ, କେହି କାର୍ଯ୍ୟରେ ଥିଲେ, ଏମାନଙ୍କ ମଧ୍ୟରୁ କେତେକ ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବାର ପ୍ରୟାସ ମଧ୍ୟ କରନ୍ତି। ଆଉ କେତେକ ଲୋକ କ'ଣ ନା ଯେହେତୁ ତାଙ୍କ ଯେଉଁ ମାନେ ଲକ୍ଷ୍ୟଟା ଥିବ, ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁଥିଲେ ମଧ୍ୟ ମାନେ ପାରିଥିବାର ମଧ୍ୟ ଏଠି ଲେଖକ ବଂଶୀଧର ସାମନ୍ତରାୟ କହୁଛନ୍ତି। ତ ହିନ୍ଦୁମାନେ କହନ୍ତି ସେମାନେ ଲକ୍ଷ୍ୟସ୍ଥଳ ପାଇଯାଇଛନ୍ତି। ହିନ୍ଦୁମାନେ କିନ୍ତୁ କହନ୍ତି କ'ଣ ନା ସେମାନେ ଲକ୍ଷ୍ୟସ୍ଥଳ ପାଇଛନ୍ତି। ସେମାନଙ୍କର ବିଭିନ୍ନ ଦର୍ଶନ ସ୍ଥାନ ଶାସ୍ତ୍ର ନିହିତ ପ୍ରଣାଳୀ ଦ୍ୱାରା ବିଶ୍ୱ ବିରାଟ ଶକ୍ତି କ'ଣ ତାହା ମାନବ ନିରୂପଣ କରିପାରେ। ସେହି ପଥରେ ଗଲେ ପ୍ରଥମେ ଜୀବନର ଉଦ୍ଦେଶ୍ୟ ହୃଦୟଙ୍ଗମ ନହେଲେ ହିଁ ଲକ୍ଷ୍ୟସ୍ଥଳରେ ଉପସ୍ଥିତ ହେଲା ପରେ ସମସ୍ତ ସ୍ପଷ୍ଟ ପ୍ରତିଭାତ ହୁଏ। ଏଠି ଲେଖକ ବଂଶୀଧର ସାମନ୍ତରାୟ କହିଛନ୍ତି ଯେ ଆମ ହିନ୍ଦୁମାନେ କହନ୍ତି କ'ଣ ନା ଲକ୍ଷ୍ୟସ୍ଥଳ ସେମାନେ ପାଇଯାଇଛନ୍ତି। କ'ଣ ନା ସେମାନଙ୍କର ବିଭିନ୍ନ ଦର୍ଶନ ଶାସ୍ତ୍ର, ମାନେ ବିଭିନ୍ନ ପ୍ରକାର ଦର୍ଶନ ଶାସ୍ତ୍ର, ଭଗବାନଙ୍କର ପ୍ରତି ଯେଉଁମାନେ ଭଗବାନଙ୍କ ପ୍ରତି ନିଜକୁ ଉତ୍ସର୍ଗୀ କରିଦେଇଛନ୍ତି, ହେଲା କି? ଏଇସବୁ ଫଳରେ କ'ଣ ନା ସେମାନେ ଭାବୁଛନ୍ତି କ'ଣ ନା ଆମେ ବିରାଟ ଶକ୍ତି ଆମେ କ'ଣ କରୁଛି ପାଇଯାଇଛନ୍ତି, ଅର୍ଥାତ୍ ମାନବ ସବୁ ନିରୂପଣ କରିପାରୁଛି। ତ ସେଇ ପଥରେ ଗଲେ କ'ଣ ହେଉଛି ନା ପ୍ରଥମରେ ନିଜ ଜୀବନର ଉଦ୍ଦେଶ୍ୟଟା କ'ଣ ହେଉଛି ପୂରଣ ହେଉଛି। ଅର୍ଥାତ୍ ସେ ନିଜ ଜୀବନରେ କ'ଣ ସବୁ ଉଦ୍ଦେଶ୍ୟ ରଖିକି ସେ ମାନେ ସେ ହିନ୍ଦୁମାନେ, ହେଲା କି, ବିଭିନ୍ନ ଦେବାଦେବୀଙ୍କ ପାଖରେ ନିଜକୁ ସମର୍ପିତ କରିଦେଇଛନ୍ତି ଏବଂ ନିଜ ଜୀବନକୁ ସେମାନେ କ'ଣ ସମର୍ପିତ କରିଦେଇଛନ୍ତି। ତ ଏସବୁ କ'ଣ ହେଉଛି ନା ସ୍ପଷ୍ଟ, ଏସବୁ କ'ଣ ସ୍ପଷ୍ଟ ପରିଭାତି ହେଉଛି। ତ ଦେଖ, ଏଇଠି କ'ଣ ଲେଖା ହେଇଛି ନା ସେମାନଙ୍କର ବିଭିନ୍ନ ଦର୍ଶନ ଶାସ୍ତ୍ର, ବିଭିନ୍ନ ପ୍ରକାର ଦର୍ଶନ, ହେଲା କି, ମାନେ ବିଭିନ୍ନ ପ୍ରକାର ପୁସ୍ତକ ସବୁ, ହେଲା କି, ପଢ଼ିବା ଦରକାର, ବିଭିନ୍ନ ପ୍ରକାର ବେଦ ଏସବୁ ପଢ଼ିବା ଦରକାର। କ'ଣ ହେଉଛି ନା ସେମାନେ ବିରାଟ ଶକ୍ତି ବି କ'ଣ ତାହା ମାନବ କ'ଣ କରୁଛି ନିରୂପଣ କରିପାରୁଛି। ତ ସେହି ପଥରେ ଗଲେ ସେ ପ୍ରଥମେ ଜୀବନର ଉଦ୍ଦେଶ୍ୟ କ'ଣ, ଆମେ କ'ଣ କରିବା, କ'ଣ ପାଇଁ ଆମେ ଧରାପୃଷ୍ଠକୁ ଆସିଛେ, ଏସବୁ ବିଷୟରେ ସେମାନେ କ'ଣ ନା ହୃଦୟଙ୍ଗମନ କରୁଛନ୍ତି। ବୁଝିହେଲା କି ନାହିଁ? ତାପରେ ଦେଖ କ'ଣ ଅଛି, ଏହାର ସାଧନା ପାଇଁ, ହେଲା କି, ସାଧନ ପାଇଁ ଶାରୀରିକ ମାନସିକ ଉନ୍ନତି ସର୍ବୋଦୟ କରଣୀୟ, ହେଲା କି? ତ ତେଣୁ ସାଧନ, ଏଇସବୁ ସାଧନ ପାଇଁ, ହେଲା କି, କ'ଣ ନା ନିଜକୁ ଶାରୀରିକ ପ୍ରତି ଶାରୀରିକରେ କ'ଣ ହେଇଥିବ ସୁସ୍ଥ ହେଇଥିବା ଦରକାର ଏବଂ ନିଜ ମାନସିକ ମନରେ କ'ଣ ହେଉଥିବେ ସେମାନେ ନିହାତି କ'ଣ ହେଇଥିବେ ସୁସ୍ଥ ହେଇଥିବେ। ଅର୍ଥାତ୍ ସେମାନେ ଏଇ ଶାରୀରିକ ଏବଂ ମାନସିକରେ କ'ଣ ହେଉଛି ନା ସମସ୍ତଙ୍କ ପାଇଁ ସେମାନେ କ'ଣ ହେଉଥିବେ ନା କରଣୀୟ, ମାନେ କରଣୀୟ ହେଇଥିବେ। ବୁଝିହେଲା କି ନାହିଁ? ତ ସମସ୍ତଙ୍କ ପ୍ରତି ସେମାନଙ୍କର କ'ଣ ଅଛି କର୍ତ୍ତବ୍ୟ ରହିଥିବା ଦରକାର, ହେଲା କି, ଏସବୁ ସାଧନା ପାଇଁ। ଏହା କେବଳ ଶିକ୍ଷା, ସଂଯମ, ବ୍ରହ୍ମଚର୍ଯ୍ୟ ପାଳନରେ ସମ୍ଭବ। ତ ଏଇ ଯେ ସବୁ ଆମେ ଶାରୀରିକ, ମାନସିକ ଏବଂ ଉନ୍ନତି ସମାଜ କରଣୀୟ ହେଉଛି, ବିଭିନ୍ନ ପ୍ରକାର ସାଧନ କରୁଛେ, ହେଲା କି, କଷ୍ଟ କରୁଛେ, ପରିଶ୍ରମ କରୁଛେ, ଏସବୁ କେମିତି ଦରକାର ହେଉଛି ନା ଶିକ୍ଷା। ଆମେ ଶିକ୍ଷା ନେବା, ବହି ପଢ଼ିବା ଦରକାର। କ'ଣ ଜ୍ଞାନ ବିଜ୍ଞାନ, ହେଲା କି, ବିଭିନ୍ନ ପ୍ରକାର ଜିନିଷରୁ ଆମେ ଶିକ୍ଷା ପାଉଛେ। ତାପରେ ସଂଯମ, ହେଲା କି, ସଂଯମ ରକ୍ଷା କରୁଛେ, ତା ସହିତ ବ୍ରହ୍ମଚର୍ଯ୍ୟ ପାଳନ ମଧ୍ୟ କରୁଛେ। ବୁଝିହେଲା? ତ ଏସବୁ ସମ୍ଭବ ହେଉଛି କେମିତି ନା ଶିକ୍ଷା, ସଂଯମ ଏବଂ ବ୍ରହ୍ମଚର୍ଯ୍ୟ ପାଳନରେ ସମ୍ଭବ ହୁଏ। ଏହାର ମୂଳରେ କଠୋର ସାଧନ ଦରକାର। କଠୋର ସାଧନା ହେଲା, କଠୋର ସାଧନା ମାନେ କ'ଣ? ପରିଶ୍ରମ, କଠୋର ଚେଷ୍ଟା ଦରକାର, ହେଲା କି? ଚେଷ୍ଟା ନଥିଲେ ତୁମେ କିଛି କରିପାରିବ ନାହିଁ। ସେମାନଙ୍କ ମତରେ କ'ଣ କହୁଥିଲେ ନା ସେମାନେ ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିଥିଲେ ହିଁ ତାହାର ବିଲୋପ ସାଧନ କଲେ ସଭ୍ୟତର ଜାତି। ତ ସେମାନଙ୍କ ମତରେ କ'ଣ ନା ସେମାନେ ସଭ୍ୟତାର ଉଚ୍ଚତମ ସୋପାନରେ କେମିତି ପାଇବେ? ଆରୋହଣ ମାନେ କ'ଣ? ଚଢ଼ିବା, ହେଲା କି? କେମିତି ସେମାନେ ସଫଳତମ ବା ଉଚ୍ଚତମ ସୋପାନରେ ପହଞ୍ଚି ପାରିବେ, ହେଲା କି? ତ ତାର ପାଇଁ କ'ଣ ବିଲୋପ ସାଧନ କଲେ ସଭ୍ୟତର ଜାତି। ଯଦି ବିଲୋପ ସାଧନ କର ମାନେ କ'ଣ ପୁରା ସାଧନ କରିବ, ମାନେ ପୁରା ପରିଶ୍ରମ କରିବ, ହେଲା କି, ଦିନ ରାତି ଏକ କରିକି ପରିଶ୍ରମ କରିବ, ତେବେ ଯାଇ ଆଜି ସେଇ ସମାଜ, ସେଇ ବିଜ୍ଞାନ, ସେଇ ସଭ୍ୟତା କ୍ଷେତ୍ରରେ ଆଜି ଆମେ ଆଗକୁ ପହଞ୍ଚିବା, ହେଲା। ଯେତେ ଦିନ ପର୍ଯ୍ୟନ୍ତ ଭାରତୀୟ ସଭ୍ୟତା ଉପରେ ବାହାରୁ କେହି ହସ୍ତକ୍ଷେପ କରିପାରିନଥିଲେ ସେତେ ପର୍ଯ୍ୟନ୍ତ ଅକ୍ଷୁଣ୍ଣ ଥିଲା। ଯେତେ ପର୍ଯ୍ୟନ୍ତ ଏଇ ଆମର ଭାରତୀୟ ସଭ୍ୟତା, ହେଲା କି, ଉପରେ କେହି ବାହାରୁ କ'ଣ ନା ହସ୍ତକ୍ଷେପ ନଥିଲେ, ମାନେ କ'ଣ କେହି ସେଠି ମୁଣ୍ଡ ଖେଳଉନଥିଲେ, ହେଲା କି, ହସ୍ତକ୍ଷେପ କରୁନଥିଲେ, ସେତେ ପର୍ଯ୍ୟନ୍ତ ଏଇ ଭାରତୀୟ ସଭ୍ୟତା କ'ଣ ନା ଅକ୍ଷୁଣ୍ଣ ଥିଲା। ଭାରତୀୟ ସଭ୍ୟତା ମାନେ କ'ଣ? ଭାରତୀୟ ସଭ୍ୟତା ମାନେ ଆମେ କ'ଣ ହେବା? ଆମେ ଆମର ତ୍ୟାଗ ଥିବା ଦରକାର, ଆମର ଆତ୍ମସଂଯମ ଥିବା ଦରକାର। ତ ଏବେ କ'ଣ ଏବେକାର ତ ଆମ ଭାରତୀୟ ସଭ୍ୟତାରେ କ'ଣ ନା ତ୍ୟାଗ ଆଉ ଆତ୍ମସଂଯମ ଆଉ ଆଗ ଭଳିଆ ନାହିଁ। କି ପାଇଁ ନା ଏଠି ଆମର ହସ୍ତକ୍ଷେପ କରିଦେଉଛନ୍ତି, ହେଲା କି, ବହୁତ ମୁଣ୍ଡ ପୁରଉଛନ୍ତି ଅନ୍ୟ ଲୋକ, ଅନ୍ୟ ଜାତି ମାନେ। ସେଠି କ'ଣ ହେଉଛି ନା ସେଠି ଅହିଂସାରେ ଅହିଂସା, କଳି କଜିଆ, ଏସବୁ ଗଣ୍ଡଗୋଳ ଏସବୁରେ ପଶିଗଲା କଲା ବେଳେ ସେ ଭାରତୀୟ ସଭ୍ୟତା ଆଉ ଭାରତୀୟ ସଭ୍ୟତାରେ କ'ଣ ହେଉଛି, ଭାରତୀୟ ସଭ୍ୟତା ଆଉ ଆଗ ଭଳିଆ ଭାରତୀୟ ସଭ୍ୟତା ନାହିଁ। ସେଥିରେ ହସ୍ତକ୍ଷେପ କରିଦେଉଛି, ଫଳରେ କ'ଣ ହେଉଛି ଭାରତୀୟ ସଭ୍ୟତାଟା ନଷ୍ଟ ହେଇଯାଉଛି। ତ ଅନ୍ୟ ଜାତିମାନେ ମଧ୍ୟ ସେହିପରି ନିଜ ନିଜ ସଭ୍ୟତାର ଉତ୍କର୍ଷ ପ୍ରମାଣ ପାଇଁ କ'ଣ ପ୍ରମାଣ କରିବାକୁ ଚେଷ୍ଟିତ ହେଉଛନ୍ତି। ବିଭିନ୍ନ ଜାତି ମଧ୍ୟ ସେମାନେ କ'ଣ କରୁଛନ୍ତି ନା ଯେତେ ସବୁ ତାଙ୍କର ରହିଛି କ'ଣ ସଭ୍ୟତା, କେମିତି ମାନେ ଆଗକୁ ଯିବେ, ସେମାନଙ୍କୁ ପ୍ରମାଣ କରିବାକୁ କ'ଣ ନା ସେମାନେ ନିଜେ ଚେଷ୍ଟିତ ରହିଛନ୍ତି। ମାତ୍ର ଆମ୍ଭେମାନେ ବର୍ତ୍ତମାନ ଏପରି ଏକ ପରିସ୍ଥିତିରେ ଉପସ୍ଥିତ ହୋଇଅଛୁ ଯେ କାର୍ଯ୍ୟରେ ସେହି ସବୁ ସାଧନ କରି ତାହାର ଯଥାର୍ଥତା ପ୍ରତିପାଦନ କରିବା ଅସମ୍ଭବ ହୋଇପଡ଼ିଛି। ତେଣୁ ସେହି ସବୁ ସଭ୍ୟତା ପ୍ରଦର୍ଶିତ ପଥ ବିଷୟରେ ଏମାନଙ୍କର ମତ ଯଥାଯଥ ଭାବରେ ଦିଆଯାଇ ନପାରେ। ତ ଆମେମାନେ ବର୍ତ୍ତମାନ କି କରୁଛେ, କ'ଣ କରୁଛେ ନା ଏମିତି ଉପସ୍ଥିତି ଆମର ଆସିଯାଇଛି, ଆମ ଉପସ୍ଥିତି ଉପସ୍ଥିତ ହୋଇଯାଇଛି ଯେ ଆମେ ଯେସବୁ କାର୍ଯ୍ୟ କରୁଛେ ସେସବୁରେ କ'ଣ କରୁଛେ ନା ସାଧନ ନ କରି ମାନେ ଚେଷ୍ଟା ନ କରି ଆମେ କ'ଣ କରୁଛେ ନା ଯଥାଯଥା ପ୍ରତିପାଦନ କରୁଛେ। ଫଳରେ କ'ଣ ହେଉଛି, ତାହା ଅସମ୍ଭବ ହୋଇପଡ଼ୁଛି। ତେଣୁ ସେଇ ସବୁ ସଭ୍ୟତା ପ୍ରଦର୍ଶିତ ବିଷୟରେ ଆମେ କ'ଣ ନା ଯେଉଁ କୌଣସି ଜିନିଷ ବା କୌଣସି ବିଷୟ ପ୍ରତି ଆମର ଯଥେଷ୍ଟ ଜ୍ଞାନ ଥିବା ଦରକାର, ଆମର ସାଧନା ଥିବା ଦରକାର, ହେଲା କି? ହେଲେ ଯାଇ ଆମେ ଗୋଟେ କୌଣସି ବିଷୟରେ କ'ଣ ହେଉଛି ନା ଆମେ ତାର ଯଥାଯଥା ପ୍ରତିପାଦନ କରିପାରିବା। କିନ୍ତୁ ବର୍ତ୍ତମାନ କ'ଣ କରୁଛି ନା ଆଧୁନିକ ସଭ୍ୟତା ବିଷୟ ଆଲୋଚନା କରାଯାଉ। ଏଇ ଆଧୁନିକ ସଭ୍ୟତା ବିଷୟ ଆମେ ଆଲୋଚନା କରିବା। ଏହାର ଲକ୍ଷ୍ୟ ମାନେ ପୂର୍ବେ କହିଥାଉ ଯେ ବର୍ତ୍ତମାନ ଏହାର ପଥ କ'ଣ ଦେଖାଯାଉଛି। ଆମେ ତ ଏବେ ଆଧୁନିକ ସଭ୍ୟତା ବିଷୟରେ ଆଲୋଚନା କରିବା। ଆଧୁନିକ ସଭ୍ୟତା କ'ଣ ସତରେ ରହିଛି? ଆଧୁନିକ ସଭ୍ୟତା ହେଇକି ଆଜି ପର୍ଯ୍ୟନ୍ତ ଆମେମାନେ ଆମମାନଙ୍କର ଆଦର୍ଶର ଉଚ୍ଚତମ ସୋପାନରେ ପହଞ୍ଚି ପାରିନାହୁଁ। ଆଜି ପର୍ଯ୍ୟନ୍ତ ଆମେ ଆଜି କ'ଣ ଆଧୁନିକ ସଭ୍ୟତା ବା ଆଜିକାଲି ସମାଜରେ ଆମେ କ'ଣ ଆମେ ଯେଉଁ ଜାଗାରେ ପହଞ୍ଚିବା କଥା ସେ ଜାଗାରେ ଆମେ ପହଞ୍ଚି ପାରିନେ, ସତ ବିଜ୍ଞାନ ଯୁଗରେ ପହଞ୍ଚି ପାରିଲେ। କିନ୍ତୁ ଆମର ସବୁ ଯେଉଁ ଭାଷା ଶାଳୀନ ଏସବୁ ଭାଷା ଯେଉଁଗୁଡ଼ାକ ଆମେ କହୁଛେ, କଦର୍ଯ୍ୟ ଭାଷା ଗୁଡ଼ାକ, ସେଗୁଡ଼ାକ କ'ଣ ହେଉଛି ଆମେ ସଭ୍ୟ ସମାଜ ସେଥିପାଇଁ ଗଣତି ଅନୁଯାୟୀ ଆମର କ୍ରୋଧ, ଅହଙ୍କାର, ଅହିଂସା, ହେଲା କି, ଏସବୁ ଜିନିଷ ଆମ ମନରେ କ'ଣ ହେଉଛି ନା ଜାତ ହେଉଛି। ଫଳରେ ଆମେ କ'ଣ ହେଉଛି ନା ଆମମାନଙ୍କର ଯେଉଁ ଆମେ ଯେଉଁ ସୋପାନରେ ଚାହୁଁଥିଲେ ପହଞ୍ଚିବା ପାଇଁ ସେ ସୋପାନରେ ପହଞ୍ଚି ପାରେ ନାହିଁ। କ'ଣ ପାଇଁ ପହଞ୍ଚି ପାରେ ନାହିଁ? ତଥା ଏଠି କ'ଣ ନା ଅଯଥା ଅନ୍ୟ ଲୋକଙ୍କର କ'ଣ ରହୁଛି ନା ହସ୍ତକ୍ଷେପ ରହୁଛି। ଫଳରେ ଆମେ କ'ଣ କରୁଛେ, ନିଜର ଯେଉଁ କର୍ମ ବା ନିଜ ଯେଉଁ ସାଧନା, ହେଲା କି, ବା ଅନ୍ୟ ପ୍ରତି ଯେଉଁ ଆମର ତାର ଅନ୍ୟ ପ୍ରତି ଯେଉଁ କର୍ତ୍ତବ୍ୟ ସେଗୁଡ଼ାକ ଆମେ କରିପାରୁନାହିଁ, ହେଲା, କରିପାରୁନାହୁଁ। ବୁଝିହେଲା କି ନାହିଁ? ନିଜ ମନରେ କ'ଣ ରହୁଛି ନା ଅହିଂସା ଭାବ ରହୁଛି, ହେଲା କି? ଫଳରେ ଆମେ କ'ଣ କରୁଛେ, ନିଜ ମନରେ ସରି ଅହିଂସାର ହିଂସା ଭାବ ରହୁଛି, ହେଲା କି, ସରି ହିଂସା ଭାବ ରହୁଛି। ହିଂସା କରିବା ଦ୍ୱାରା ଆମେ କ'ଣ କରୁଛେ, ଆମେ ଲୋକର ଉନ୍ନତି ଦେଖିପାରୁନାହିଁ। ସବୁବେଳେ ତାକୁ କହୁଛେ ଯେ କେମିତି ଉନ୍ନତି କଲା, ତ ଆମେ ତାକୁ ଗୋଡ଼ ଟାଣିବା। ଯଦି ସେ ଯଦି ଉପରକୁ ଉଠୁଥିବ ଆମକୁ, ତ ଆମେ ତାକୁ କ'ଣ କରୁଛେ, ତଳକୁ ଟାଣୁଛେ। ଫଳରେ କ'ଣ ହେଉଛି, ଆମେ ତ ଉନ୍ନତି କରୁନେ, ଆମେ ଆଉ କାହାର ବି ଉନ୍ନତ କରିବାକୁ ମଧ୍ୟ ଚାହୁଁନାହୁଁ। ବୁଝିହେଲା କି ନାହିଁ? ତେଣୁ ଆମେ କ'ଣ କରୁଛେ, ଆମେ ଆଜିକାଲି କ'ଣ କରୁଛେ ନା ହିଂସା ଆମେ ଭାବୁଛେ, ହେଲା, ହିଂସା ମନୋଭାବ ଆମ ମନରେ ଆସୁଛି ଏବଂ ଆମ ମନରେ କ'ଣ ହେଉଛି ନା ଅସଭ୍ୟ ଭାଷା ହେଉଛି। କ'ଣ ଆମେ ଯାହା ଯେଉଁ ଭାଷା ଗୁଡ଼ାକ କ'ଣ ହେଉଛି ନା ଏଇ ସଭ୍ୟ ସମାଜ ପାଇଁ କ'ଣ ହେଉଛି ନା ସଭ୍ୟ ସମାଜ ପାଇଁ ସେଗୁଡ଼ାକ ବହୁତ ଅସୁବିଧା, ହେଲା କି? ଫଳରେ ଆମେ କ'ଣ କରୁଛେ ନା ଯେତେ ସବୁ ସୋପାନରେ ଆମେ ପହଞ୍ଚି ପାରିବା କଥା ସେ ସୋପାନରେ ଆମେ ଆଜି ପହଞ୍ଚି ପାରୁନାହିଁ, ଆମେ ନିହାତି ତଳରେ ରହିଯାଉଛେ, ହେଲା କି? ଆମେ ଆମର ଏଇ ସମାଜ ପ୍ରତି ଯେଉଁ କର୍ତ୍ତବ୍ୟ ମଧ୍ୟ ରହୁଛି ସେ କର୍ତ୍ତବ୍ୟ ଗୁଡ଼ାକ ମଧ୍ୟ ଆମେ ପୂରଣ କରୁନାହିଁ। ତ ଦେଖ, ସେ ପଥରେ କେତେ ବାଟ ଯେ ଆସିଛୁ ତାହା କିଛି ମାତ୍ର ନିରୂପିତ ହୋଇପାରେ। ଅନ୍ୟାନ୍ୟ ସଭ୍ୟତାମାନଙ୍କ ପରି ଏହାର ଲକ୍ଷ୍ୟସ୍ଥଳରେ ଉପସ୍ଥିତ ହେବାକୁ ବହୁ ସମୟ ଦରକାର ବୋଲି ଅନୁମାନ କରାଯାଉଛି। ତ ଯେତେବେଳେ ଆମେ ଅନ୍ୟାନ୍ୟ ସଭ୍ୟତା ଯେଉଁ ଅଛି, ଅନ୍ୟାନ୍ୟ ସଭ୍ୟତାଙ୍କ ପରି ଯଦି ଆମେ ସେଇ ଲକ୍ଷ୍ୟସ୍ଥଳରେ ଆମେ ଯଦି ପହଞ୍ଚିବାକୁ ଯିବା, ତେଣୁ ବହୁତ ସମୟ ଦରକାର ବୋଲି କ'ଣ ଏଠି ଅନୁମାନ କରାଯାଉଛି, କାରଣ ଆମେ ଶିଖିପାରୁନାହିଁ, ହେଲା କି? ତ ଦେଖ, ଏହାର ଶେଷ ଫଳ କ'ଣ ହେବ ତାହା ଭବିଷ୍ୟତ ଗର୍ଭରେ ନିହିତ ହେବ। ଏହାର ଶେଷ ଫଳଟା କ'ଣ ଆମେ ପାଇବା, ତାହା କ'ଣ ହେବ ନା ଏଇ ଭବିଷ୍ୟତ ଗର୍ଭରେ ସେ ହେବ ନିହିତ ହେଇଯିବ, ଅର୍ଥାତ୍ ବିଲୀନ ହେଇଯିବ, ହେଲା କି, ମିଶିଯିବ। ବର୍ତ୍ତମାନ କେବଳ ପରୀକ୍ଷଣ ହିଁ ଚାଲିଛି। ବର୍ତ୍ତମାନ ଆମେ କ'ଣ ଖାଲି ପରୀକ୍ଷଣ ହିଁ କରୁଛେ, ଖାଲି ପରୀକ୍ଷା ନିରୀକ୍ଷା କରୁଛେ। ଆଧୁନିକ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆମେମାନେ ବିଜ୍ଞାନକୁ ହିଁ ଅବଲମ୍ବନ କରିଥାଉ। ଯଦି ଆମେ ଆଧୁନିକ ସଭ୍ୟତାରେ ଯଦି ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ଆମକୁ ତେବେ କିଏ ଲକ୍ଷ୍ୟସ୍ଥଳରେ ପହଞ୍ଚିବା କିଏ ସାହାଯ୍ୟ କରିବ? ଏଇ ବିଜ୍ଞାନ ହିଁ ସାହାଯ୍ୟ କରିବ। ବିଜ୍ଞାନକୁ ହିଁ ଆମେ ଅବଲମ୍ବନ କରିଥାଉ। ତେବେ ବିଜ୍ଞାନ ଆମମାନଙ୍କର ଅବଲମ୍ବନ ଥିବା ସ୍ଥଳେ ତାହା କ'ଣ ତ ସାହାଯ୍ୟରେ ଆମେମାନେ କିପରି ଅଗ୍ରସର ହୋଇଥାଉ ଓ କିପରି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ତାହା ଜାଣିପାରିବା ପାଇଁ ଆମମାନଙ୍କର ଯଥା ଚେଷ୍ଟା ଅନବରତ ରହିଛି। ତେଣୁ ଆମେ ଏଇ ଯେଉଁ ବିଜ୍ଞାନରେ ଆମେ ବିଜ୍ଞାନ ସହ ଆମେ ଦ୍ରୁତ ଗତିରେ ଆଗେଇ ଚାଲୁଛେ, ଆମ ସମାଜ ବା ସଭ୍ୟ ଆଗକୁ ଯାଉଛି, ହେଲା କି? ତ କିପରି ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନା ଆମମାନଙ୍କର ଚେଷ୍ଟା କ'ଣ ହେଉଛି ନା ଅନବରତ ଦିନ ରାତି କ'ଣ ହେଉଛି ଲାଗି ରହିବା ଦରକାର, ହେଲା କି? ଚେଷ୍ଟା ନ କଲେ କିଛି ହେବ ନାହିଁ, ବୁଝିହେଲା କି ନାହିଁ? ତେଣୁ ଆମେ କ'ଣ କରୁଛେ ନା ଅଧ୍ୟବସାୟ, ହେଲା କି, ଅଧ୍ୟବସାୟ କରିବା ଦରକାର ଏବଂ ଲଗନ, ଜିଦ୍, ହେଲା କି? ଜିଦ୍ରେ ଆମେ କ'ଣ କରିବା ନା ସେତିକି ଆମେ ଜ୍ଞାନକୁ ଆମେ ନିଜେ ଆହରଣ କରିବା ଦରକାର। ଫଳରେ ଆମେ କ'ଣ ହେଉଛି ଆମେ ବିଜ୍ଞାନଟା ଆଗକୁ ଯିବ। ତ ଦେଖ, ବିଜ୍ଞାନକୁ ଯଦି ବ୍ୟାପକ ଅର୍ଥରେ ବ୍ୟବହାର କଲେ ଆମ୍ଭେମାନେ ଜାଣୁ ଯେ ଯେକୌଣସି ବିଷୟରେ ସମ ଜ୍ଞାନକୁ ହିଁ ବିଜ୍ଞାନ କୁହାଯାଏ। ଯେକୌଣସି ବିଷୟରେ ଯଦି ଆମେ ଜ୍ଞାନ ଯଦି ରଖିଥିବା ତେବେ ସେଟାକୁ ହିଁ ଆମେ କହିବା କ'ଣ ନା ବିଜ୍ଞାନ। ମାତ୍ର ସାଧାରଣତଃ ଜଡ଼ ଓ ଜୀବନ୍ତ ବିଷୟରେ ସୁସଂଗତ ଶୃଙ୍ଖଳିତ ସମୟ ଜ୍ଞାନକୁ ବିଜ୍ଞାନ ରୂପେ ବ୍ୟବହାର କରୁଛେ। କିନ୍ତୁ ଏବେ ଆମେ କ'ଣ କରୁଛେ, ଯେତେ ସବୁ ଜାଣିଛେ, ହେଲା କି, ଅଳ୍ପ ସବୁ ଜ୍ଞାନ ହଉ, ହେଲା କି, ଜଡ଼ ଜୀବନ୍ତ ବିଷୟରେ, ହେଲା କି, ଆମେ ଯେତେ ସବୁ ସୁସମ୍ବଦ୍ଧ ଏବଂ ଶୃଙ୍ଖଳିତ ଯଦି ଆମେ ଜ୍ଞାନକୁ ବିଜ୍ଞାନ ରୂପେ ଆମେ ବ୍ୟବହାର କରୁଛେ। ଏଣୁ ସାଧାରଣ ବ୍ୟବହୃତ ଅର୍ଥ ଯାହା ବ୍ୟାପକ ଅର୍ଥ ମଧ୍ୟ ତାହା ହିଁ ବୁଝାଇଥାଏ। ଯଦି ସାଧାରଣ ଅର୍ଥରେ କହିବା ତେବେ କ'ଣ ହବ? ବ୍ୟବହୃତ ଯାହା ଅର୍ଥ ଯାହା ବ୍ୟାପକ ଅର୍ଥ ମଧ୍ୟ ହିଁ ତାହା ହିଁ ବୁଝାଇଥାଏ। କାହିଁକି ନା ଜଡ଼ ଓ ଜୀବନ୍ତ ବିଷୟ କହିଲେ ବିଶ୍ୱ ବ୍ରହ୍ମାଣ୍ଡର ସକଳ ପଦାର୍ଥକୁ ତନ୍ମଧ୍ୟରେ ଏକତ୍ର କରାଗଲା। ତ ଦେଖ, ଯଦି ଆମେ ସାଧାରଣ ଭାବେ କହିବା କ'ଣ ନା ଯେ ଜଡ଼ ଓ ଜୀବନ୍ତ ବିଷୟ, ବୁଝିଗଲା କି? ଜଡ଼ ଓ ଜୀବନ୍ତ ବିଷୟ ହିଁ କହିଲେ ଆମେ ବିଶ୍ୱ ବ୍ରହ୍ମାଣ୍ଡର ସକଳ ପଦାର୍ଥ, ଯେତେ ସବୁ ବିଶ୍ୱ ବ୍ରହ୍ମାଣ୍ଡରେ ସକଳ ପଦାର୍ଥ ଅଛି ତନ୍ମଧ୍ୟରେ ଏକତ୍ର ଯଦି ଆମେ କହିବା, ସେଟାକୁ ଆମେ କହିବା କ'ଣ ନା ସେ ଜୀବ, ସେ ଜଡ଼ ମାନେ କ'ଣ, ସେ ଜୀବନ୍ତ ହଉ ବା ଅଜୀବନ୍ତ ହଉ, ସେ ବିଷୟକୁ ଆମେ ଏକାଠି କରି ନେବା, ତେବେ ସେ ବିଶ୍ୱ ବ୍ରହ୍ମାଣ୍ଡରେ ସେସବୁକୁ ଆମେ କହିବା କ'ଣ ନା ବ୍ୟାପକ ଅର୍ଥରେ ସେସବୁ କହିବା ଆମେ ଗୋଟେ ବ୍ୟାପକ ଅର୍ଥ ମଧ୍ୟ ତାହା ହିଁ ବୁଝିଥାଏ, କାହିଁକି ନା ଜଡ଼ ଓ ଜୀବନ୍ତ ବିଷୟ କହିଲେ ବିଶ୍ୱ ବ୍ରହ୍ମାଣ୍ଡର ସକଳ ପଦାର୍ଥକୁ ହିଁ ବୁଝିଥାଏ। ଏଣୁ ଏମାନଙ୍କର କ'ଣ ନା ବିଭିନ୍ନ ବିଭାଗ ବିଷୟରେ ଜ୍ଞାନ ହେବା ଯାହା ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ ପଦାର୍ଥ ବିଷୟରେ ଜ୍ଞାନ ଲାଭ ହେବା। ତେଣୁ ଯଦି ବିଶ୍ୱ ବ୍ରହ୍ମାଣ୍ଡ ଯଦି ଆମେ ପ୍ରତ୍ୟେକ ପଦାର୍ଥ ଅଛି ସେ ପଦାର୍ଥ ବିଷୟରେ ଆମେ ଜ୍ଞାନ ନେବା, ହେଲା କି, ବା ଜ୍ଞାନ ହେବ ଆମର, ତେବେ ଆମେ କହିବା କ'ଣ? ତେବେ ଯଦି ଆମେ କହିବା କ'ଣ ସେ ବିଷୟରେ ଆମେ ଜାଣୁଛେ, ଯଦି ଆମେ ଜ୍ଞାନ ହିଁ କରିବା ନାହିଁ କିଛି ବିଶ୍ୱ ବ୍ରହ୍ମାଣ୍ଡ ଯଦି ସବୁ ପଦାର୍ଥ ରହିଛି ସେ ଆମର କିଛି ଜ୍ଞାନ ଥିବ ନାହିଁ ଜ୍ଞାନ, ଆମେ କେମିତି ଆଗେଇବା, ଆମ ବିଜ୍ଞାନ କେମିତି ଆଗକୁ ଯିବ? ତେଣୁ ବିଶ୍ୱ ବିଭିନ୍ନ ବିଭାଗ ବା ବିଭିନ୍ନ ବିଭାଗ ବିଷୟରେ ଯଦି ଆମେ ଜ୍ଞାନ ବିଭିନ୍ନ ବିଷୟରେ ଆମେ ଜାଣିବା, ତେବେ ଯାଇ ଆମେ କ'ଣ ହବ ନା ଆମେ ଏଇ ବିଶ୍ୱ ବ୍ରହ୍ମାଣ୍ଡରେ କ'ଣ ହବ ବା ଏଇ ଆମର ସଭ୍ୟ ସମାଜ ବା ଆଧୁନିକ ସମାଜରେ ଆମେ ଆଗକୁ ଆଗକୁ ଚାଲିବା, ଅର୍ଥାତ୍ ଆମର ଏଇ ସୋପାନ ଯନ୍ତ୍ର ଉଚ୍ଚତମ ସୋପାନରେ ଆମେ ଯାଇ ପହଞ୍ଚି ପାରିବା। ସୁତରାଂ ଆମ୍ଭମାନଙ୍କର କଳା ବିଦ୍ୟା, ଦର୍ଶନ, ମନସ୍ତତ୍ଵ, ଇତିହାସ ପ୍ରଭୃତି ଯାହାକୁ ସାଧାରଣ ଲୋକେ ବିଜ୍ଞାନ ବୋଲି ଭାବିନଥାନ୍ତି, ସେ ପ୍ରତ୍ୟେକ ବିଜ୍ଞାନ। ଆମେ କ'ଣ କହୁଛେ, କଳା ବିଦ୍ୟା ହଉ, ଦର୍ଶନ ହଉ, ମନସ୍ତତ୍ଵ, ଇତିହାସ, ଏଗୁଡ଼ାକ ଆମେ ବିଜ୍ଞାନ ବୋଲି ଭାବିନଥାଏ, କିନ୍ତୁ ଏଗୁଡ଼ାକ ହିଁ ବିଜ୍ଞାନ। ଆମମାନଙ୍କର ଯେଉଁ କଳା ବିଦ୍ୟା, ଆମେ ଯେଉଁ ବିଦ୍ୟା ଶିଖିଛେ, ହେଲା କି, ଯେଉଁ କୌଶଳ ଶିଖିଛେ ବା ଯେଉଁ ଦର୍ଶନ, ଯେସବୁ ଜିନିଷ ଗୁଡ଼ାକ ଆମ ଦର୍ଶନ ଅଛି, ହେଲା କି, ମାନେ ଆମେ ଦର୍ଶନ କରୁଛେ, ଅର୍ଥାତ୍ ଆମ ମନରେ ଅଛି, ହେଲା କି, ତ ଏସବୁ ଜିନିଷ, ହେଲା କି, ଆଉ ମନସ୍ତତ୍ଵ ନିଜ, ହେଲା କି, ଏବଂ ଇତିହାସ, ଯେଉଁ ସବୁ ପୁରୁଣା ଜିନିଷ ଇତିହାସ, ଏସବୁ ବିଷୟକୁ ମଧ୍ୟ ଆମେ ବିଜ୍ଞାନ ବୋଲି ଭାବିଥାଉ, ବିଜ୍ଞାନ ଭାବିନଥାଉ, କିନ୍ତୁ ଏସବୁ ଗୁଡ଼ାକ ମଧ୍ୟ କଳାବିଦ୍ୟା, ଦର୍ଶନ, ମନସ୍ତତ୍ଵ, ଇତିହାସ ଏଗୁଡ଼ାକ ମଧ୍ୟ ହେଉଛନ୍ତି ବିଜ୍ଞାନର ଅନ୍ତର୍ଗତ। ବୁଝିପାରିଲ ନା? ତାପରେ ଦେଖ କ'ଣ ଅଛି, ଆମ୍ଭେମାନେ ଏହି ବିଜ୍ଞାନ ବଳରେ ଆମମାନଙ୍କର ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିବା ପାଇଁ ଉଦ୍ୟୋଗ ଲଗାଇଥାଉ। ଯଦି ଆମେ ବିଜ୍ଞାନ ବଳରେ ଆମେ କ'ଣ କରୁଛେ, ଯଦି ଆମେ ଉଚ୍ଚତମ ସୋପାନକୁ ଆମେ ଆରୋହଣ କରୁଛେ ଅର୍ଥାତ୍ ଚଢୁଛେ, ହେଲା କି, ତେବେ ଏସବୁ ଜିନିଷ ଗୁଡ଼ାକ ଆମକୁ କ'ଣ ନା ଆମେ ଉପଯୋଗ କରିବା ପାଇଁ ପଡ଼ିବ। ତ ଜଡ଼ ବିଜ୍ଞାନ ମୂଳରେ ଆମମାନଙ୍କର ଗଣିତ ଶାସ୍ତ୍ର ନିହାତି, ଜଡ଼ ବିଜ୍ଞାନ କ୍ଷେତ୍ରରେ ଆମର କ'ଣ ଗଣିତ ଶାସ୍ତ୍ରଟା ନିହାତି ଦରକାର, ହେଲା କି। ଜଡ଼ ବିଜ୍ଞାନ ମାନେ ଜଡ଼ ବିଜ୍ଞାନରେ କ'ଣ ହେଉଛି, ଗଣିତ ଶାସ୍ତ୍ର ନଥିଲେ ଆମେ ଏଇ ଜଡ଼ ବିଜ୍ଞାନରେ କ'ଣ ହେଉଛି ନା ଗଣିତ ଶାସ୍ତ୍ରଟା କ'ଣ ହେଉଛି ନିହିତ ଅଛି, ରହିକି ଲାଗିକି ରହିଛି, ତାହାରି ବଳରେ ଜଟିଳ ସମସ୍ୟା ମଧ୍ୟ କ'ଣ ହେଉଛି ନା ଅତି ସହଜରେ ସମାଧାନ ହେଇପାରୁଛି। ଜଡ଼ ବିଜ୍ଞାନ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ପଦାର୍ଥ ବିଜ୍ଞାନ ଓ ରସାୟନିକ ବିଜ୍ଞାନ। ପଦାର୍ଥ ବିଜ୍ଞାନ ମାନେ ଆମେ ଯୋଉଟା କ'ଣ ଫିଜିକ୍ସ ବୋଲି କହୁଛେ ବା ଭୌତିକ ବିଜ୍ଞାନ। ପଦାର୍ଥ ବିଜ୍ଞାନ ମାନେ କ'ଣ ଫିଜିକ୍ସ, ବୁଝିହେଲା କି ନାହିଁ? ଆଉ ରସାୟନିକ ବିଜ୍ଞାନ ମାନେ ଯୋଉଟାକୁ ଆମେ କହୁଛେ କେମିଷ୍ଟ୍ରି, ବୁଝିହେଲା କି ନାହିଁ? ତେଣୁ ପଦାର୍ଥ ବିଜ୍ଞାନକୁ ଭୌତିକ ବିଜ୍ଞାନ ବୋଲି ମଧ୍ୟ କହୁଛେ, ହେଲା କି। ତ ଜଡ଼ ବିଜ୍ଞାନ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ପଦାର୍ଥ ବିଜ୍ଞାନ, ଗୋଟେ ହେଉଛି ରସାୟନିକ ବିଜ୍ଞାନ, ହେଲା କି, ମାନେ ଫିଜିକ୍ସ ଆଣ୍ଡ କେମିଷ୍ଟ୍ରି। ତ ଦେଖ, ଏହି ଦୁଇ ବିଜ୍ଞାନ ମଧ୍ୟ ନାନା ବିଭାଗ ଓ ଉପବିଭାଗ ମାନଙ୍କରେ ବିଭକ୍ତ। ଯେମିତି ପଦାର୍ଥ ବିଜ୍ଞାନରେ କ'ଣ ରହୁଛି, ଆଲୋକ, ଲାଇଟ୍, ଉତ୍ତାପ, ହେଲା କି, ହିଟ୍, ବିଦ୍ୟୁତ, ହେଲା କି, ଇଲେକ୍ଟ୍ରିକ, ହେଲା କି, ଏବଂ ଶବ୍ଦ, ସାଉଣ୍ଡ ପ୍ରଭୃତି ସବୁ ରହୁଛି କ'ଣ ନା ଫିଜିକ୍ସରେ। ଠିକ୍ ସେ ବିଭିନ୍ନ ତଥ୍ୟ ଅନୁସନ୍ଧାନ ବିଭାଗ ମାନଙ୍କରେ ବିଭକ୍ତ ହୋଇଛି। ରସାୟନ ମଧ୍ୟ ସେହିପରି ବିଭିନ୍ନ ବିଭାଗରେ ବିଭକ୍ତ। ଏଇ ଜଡ଼ ବିଜ୍ଞାନ ବଳରେ ଜଡ଼ ପଦାର୍ଥର ଘାତ, ହେଲା କି, ପ୍ରତିଘାତ, ଏକ୍ସନ ରିଏକ୍ସନ, କ୍ରିୟା ପ୍ରତିକ୍ରିୟା, ହେଲା କି, ବ୍ୟବହାର, ଆକର୍ଷଣ, ତାପରେ ଆସିଲା ଗତି, ମିଳନ, ଏସବୁ ଗୁଡ଼ାକ ହେଉଛି କ'ଣ ନା ଆମେ ଜଡ଼ ବିଜ୍ଞାନ, ଆମର ଜଡ଼ ପଦାର୍ଥ ଘାତ ପ୍ରତିଘାତ ସେଗୁଡ଼ାକ ଆମର ହେଉଛି କ'ଣ ନା ଜଡ଼ ବିଜ୍ଞାନ ବଳରେ ଜଡ଼ ପଦାର୍ଥର ଘାତ, ପ୍ରତିଘାତ, କ୍ରିୟା ପ୍ରତିକ୍ରିୟା, ବ୍ୟବହାର, ଆକର୍ଷଣ, ଗତି, ମିଳନ ପ୍ରକ୍ରିୟା, ଏସବୁ ଆମର ଫିଜିକ୍ସରେ ମଧ୍ୟ, ରସାୟନିକ ବିଜ୍ଞାନରେ ମଧ୍ୟ ଆମର ରହୁଛି। ବୁଝିହେଲା କି ନାହିଁ? ଏସବୁ ବିଷୟରେ ଆଲୋଚନା କରି କ'ଣ ନା ଆମେମାନେ ଜଡ଼ ବିଜ୍ଞାନ ବିଷୟରେ କ'ଣ ନା ସମ୍ୟକ ଜ୍ଞାନ ଲାଭ କରିଥାଉ। ତ ସେହି ଜ୍ଞାନ ବଳରେ କ'ଣ ହେଉଛି, ପ୍ରକୃତିର ସଂଗଠିତ ଯାବତୀୟ କ୍ରିୟା ଗୁଡ଼ିକ ହୃଦୟଙ୍ଗମ ମଧ୍ୟ କରିଥାଉ। ତ ସେଗୁଡ଼ାକ ଆମେ ପଢ଼ିକି ତା ବିଷୟରେ ଜାଣିକି ବା ତାର ଜ୍ଞାନ ବଳରେ ଆମେ କ'ଣ କରୁଛେ ନା ଏଇ ପ୍ରକୃତିର ସଂଗଠିତ ଯାବତୀୟ ଯେଉଁ ସବୁ କ୍ରିୟା ଗୁଡ଼ାକ ଆମେ ହୃଦୟଙ୍ଗମ ମାନେ କରିପାରୁଛେ। ଆମ୍ଭମାନଙ୍କର ସୌରଜଗତ ପରି ଆଉ କେତେ ଯେ ବିରାଟ ଜଗତ ଅଛି, ବିଭିନ୍ନ ଗ୍ରହ, ତାରା, ଉପଗ୍ରହ କିପରି ନିୟନ୍ତ୍ରିତ ହେଉଛନ୍ତି, ସେଗୁଡ଼ିକର ଶକ୍ତିର ବିକାଶ, କାର୍ଯ୍ୟ କିପରି ତାହା ଆମେମାନେ ଜାଣିପାରୁଛେ। ତ ଦେଖ, ଏଇ ବିଜ୍ଞାନ ଯୋଗୁଁ ହିଁ ତାହା ସମ୍ଭବ ହେଉଛି। କେତେ ଆମର ସୌର ଜଗତ କେତେ ଅଛି, କେତେ ସବୁ ବିରାଟ ଜଗତ ଅଛି, କେତେ ସବୁ ସୌରମଣ୍ଡଳ ରହିଛି, କେତେ ଗ୍ରହ ରହିଛି, କେତେ ତାରା ରହିଛି, କେତେ ଉପଗ୍ରହ ରହିଛି ଏବଂ ଏଗୁଡ଼ାକ କିପରି ନିୟନ୍ତ୍ରିତ ହେଉଛନ୍ତି, କିଏ କାହା ଚାରିପଟେ ଘୁରୁଛି, ହେଲା କି? ତା ଏସବୁ ଗୁଡ଼ାକ ଆମେ କ'ଣ କରୁଛେ ନା ଏଇ ବିଜ୍ଞାନ ଯୋଗୁଁ ହିଁ ଆମେ ଜାଣିପାରୁଛେ। ତ ଦେଖ, ତାପରେ ଅଛି କ'ଣ? ଏହି ଜଡ଼ ବିଜ୍ଞାନ ବଳରେ ଆମେମାନେ ଜାଣିଥାଉ ଯେ ଶକ୍ତି ବଳରେ ପ୍ରତ୍ୟେକ ପଦାର୍ଥ ଅନ୍ୟ ସହିତ ସମ୍ବନ୍ଧ ସ୍ଥାପନ କରିବାରେ କ୍ଷମ ହୋଇଛି। ଏସବୁ ଶକ୍ତି ବଳରେ କ'ଣ ହେଉଛି ନା ପ୍ରତ୍ୟେକ ପଦାର୍ଥ ଯଦି ପଦାର୍ଥ ଅନ୍ୟ ପଦାର୍ଥ ସହିତ କ'ଣ ନା ସମ୍ବନ୍ଧ ସ୍ଥାପନ କରିବାରେ ସେମାନେ ସକ୍ଷମ ହେଉଛନ୍ତି। ତା ଛଡ଼ା ଆମେମାନେ ବୈଷୟିକ ଉନ୍ନତିରେ ଏତେ ଅଗ୍ରସର ହୋଇଥାଉ ଯେ ପୂର୍ବବର୍ତ୍ତୀ ମାନବ ତାହା ସ୍ୱପ୍ନରେ ସୁଦ୍ଧା ମଧ୍ୟ ଭାବିଥିଲେ ସନ୍ଦେହ। ଆମେ ଏବେ କ'ଣ ବୈଷୟିକ ଜ୍ଞାନରେ ଆମର ଏତେ ଉନ୍ନତି ହେଇଗଲା ଯେ କ'ଣ ନା ଯେ ପୂର୍ବବର୍ତ୍ତୀ ମାନବ, ଯେ ପର ଯେ ସବୁ ମାନେ ପୂର୍ବ କାଳ ଯେଉଁ ମାନବ ଗୁଡ଼ାକ ତା ସ୍ୱପ୍ନରେ ମଧ୍ୟ ସେମାନେ ଭାବିନଥିବେ, ହେଲା କି, ଆମେ ଆଜି ଏତିକି ଆଗକୁ ବୈଷୟିକ ଜ୍ଞାନରେ ଆମେ ଆଗକୁ ପଳେଇଛେ। ତ ଆମ୍ଭେମାନେ ଆଜି ଏହି ଜଡ଼ ବିଜ୍ଞାନ ବଳରେ ବିଭିନ୍ନ ଧାତୁ, ଉପଧାତୁ ଏବଂ ଉପାଦାନ ବିଶୁଦ୍ଧ ଭାବରେ ଆମେ ଆହରଣ କରୁଛେ। ରେଳ, ମଟର, ଉଡ଼ାଜାହାଜ, ବୁଡ଼ାଜାହାଜ, ବେତାର ଯନ୍ତ୍ର, ରେଡ଼ିଓ, ଟେଲିଭିଜନ, ଟେଲିଫୋନ ପ୍ରଭୃତି ବିବିଧ ଉପକରଣରେ ବୈଷୟିକ ସୁଖ ସମୃଦ୍ଧି ସମ୍ପାଦନ ଯଥେଷ୍ଟ କ୍ଷମ ହୋଇପାରୁଛି। ଆମେ ଆଜିକାଲି ଆଗକାଳ ଲୋକ ଗୋଟେ ଭାବିପାରୁଥିଲେ କି ଆମେ ରେଳ, ମଟର, ଉଡ଼ାଜାହାଜ, ବେତାର ଯନ୍ତ୍ର, ରେଡ଼ିଓ, ଟେଲିଭିଜନ ଏଗୁଡ଼ାକ ସବୁ ଆମେ ବିଷୟରେ ଆମେ ଏଗୁଡ଼ାକ ସବୁ ଆମେ ମାନେ କ'ଣ କରିବା, ବୈଷୟିକ ସୁଖ ସମୃଦ୍ଧି ଆମେ ଉପଭୋଗ କରିପାରିବା ବୋଲି ଆମେ ଆଗରୁ ସେମାନେ ଜାଣି ବି ନଥିଲେ, ତାଙ୍କ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। କିନ୍ତୁ ଆମେ କ'ଣ ଏଇ ବୈଷୟିକ ଜ୍ଞାନରେ ଆମେ କ'ଣ କରୁଛେ, ଏତେ ଆଗକୁ ପଳେଇ ଆସିଛେ। ବିଜ୍ଞାନ ହିଁ ଆମକୁ ଏତିକି ଆଗକୁ ନେଇ ଆସିଛି। ତ ବିରାଟ ସାଗର ଆଜି ଦୁର୍ଲଗ୍ନ ହୋଇନାହିଁ କି ତୁଙ୍ଗ ହିମାଳୟ ଦୁରୂହ ହୋଇନାହିଁ। ତୁଲଗ୍ନ ମାନେ କ'ଣ? ଟପିଯିବା। ଆମେ ଆଜି ବିରାଟ ସାଗରକୁ କ'ଣ କରୁଛେ? ଅତି ଜଲ୍ଦି ପାର ହେଉଛେ। ଯେତେ ସବୁ ସାଗର ମହାସାଗରକୁ ଆମେ କ'ଣ କରୁଛେ, ବିଭିନ୍ନ ଜାହାଜ ହଉ କିମ୍ବା ଡଙ୍ଗା ସାହାଯ୍ୟରୁ ଆମେ କ'ଣ କରୁଛେ, ଏପାର ଆମେ ଏ ମୁଣ୍ଡରୁ ସେ ମୁଣ୍ଡକୁ ପାରୁଛେ ବା ଆମେ ଲଙ୍ଘି ଯାଉଛେ। ବିଭିନ୍ନ ଜାହାଜ, ପାଣି ଜାହାଜ, ଉଡ଼ାଜାହାଜରେ ଆମେ କ'ଣ କରୁଛେ, ଲଙ୍ଘି ଯାଉଛେ କି ନାହିଁ ବା ଲଙ୍ଘନ କରୁଛେ। କିନ୍ତୁ ଆଗରେ ସେମାନେ ଲଙ୍ଘନ କରୁଥିଲେ କି? ଲଙ୍ଘନ ପାରୁନଥିଲେ। କିନ୍ତୁ ସବୁ ବିଜ୍ଞାନ ବା ଜ୍ଞାନ କୌଶଳ, ହେଲା କି, ସବୁ ପ୍ରଯୁକ୍ତି ବିଦ୍ୟା ଯୋଗୁଁ ଏଗୁଡ଼ାକ ସବୁ କ'ଣ ହଉଛି, ଆମେ ଆଜି ବିରାଟ ସାଗରକୁ ଆମେ କ'ଣ କରୁଛେ, ଲଙ୍ଘି ଯାଇପାରୁଛେ। କି ତୁଙ୍ଗ ହିମାଳୟ କ'ଣ ନା ଆମ ଏଇ ସବୁ ହିମାଳୟ ଗୁଡ଼ାକ, ଉଚ୍ଚ ଉଚ୍ଚ ହିମାଳୟ ପର୍ବତ ଶ୍ରେଣୀ ଗୁଡ଼ାକ ଆମେ କ'ଣ କରୁଛେ ନା ଆମକୁ ଚଢ଼ିବା ପାଇଁ ଆମକୁ କଷ୍ଟ ଲାଗୁନାହିଁ। ଆମେ ଅତି ସହଜରେ କ'ଣ କରୁଛେ ନା ଚଢ଼ି ଯାଉଛେ। ତୁଙ୍ଗ ହିମାଳୟ କଷ୍ଟ ସାଧ୍ୟ ନାହିଁ, ମାନେ ଅତି ଜଲ୍ଦି କ'ଣ ହଉଛେ, ପହଞ୍ଚି ଯାଉଛେ। ଏସବୁ ମୂଳରେ କ'ଣ ହଉଛି ନା ଜଡ଼ ବିଜ୍ଞାନର ଅନୁଶୀଳନ ଓ ଚର୍ଚ୍ଚାର ଫଳ ବିଦ୍ୟମାନ। ଏସବୁ ଜଡ଼ ବିଜ୍ଞାନ ଅଛି, ହେଲା କି, ସେ ଆମର ରସାୟନିକ ବିଜ୍ଞାନ ହଉ କିମ୍ବା ଆମର ସେ ହଉଛି କ'ଣ ଆମର ସେ ପଦାର୍ଥ ବିଜ୍ଞାନ ବା ଆମର ଭୌତିକ ବିଜ୍ଞାନ ହଉ, ହେଲା କି, ଏସବୁ ଯୋଗୁଁ ଆମେ କ'ଣ କରୁଛେ, ଆମେ ଆଜି ୟାକୁ ବହୁତ ଆଗକୁ ପଳେଇ ଯାଉଛେ ଏବଂ ଅତି ଅଳ୍ପ ସମୟ ମଧ୍ୟରେ ଏଠୁ କେତେ ଦୂର ମାପି ଦଉଛେ, ହେଲା କି, ତାର ଦୂରତାଟା ମାପି ଦଉଛେ, ହେଲା କି, ତା ସହିତ କେତେ ସମୟରେ ସେଟା ସେ ଜାଗାରେ ପହଞ୍ଚି ପାରିବ ସେ ମଧ୍ୟ ବି କଳ୍ପନା କରିଦଉଛେ। ତାପରେ କେତେ ଜଲ୍ଦି ସେ କାମଟା ସରିବ କିମ୍ବା ଯଦି କେତେ ସ୍ପିଡ଼ରେ ଗଲେ, କେତେ ବେଗରେ ଗଲେ ଆମେ ସେ ଜାଗାକୁ କେତେ ସମୟ ଭିତରେ ପହଞ୍ଚି ପାରିବା, ହେଲା କି, ତା ଦୂରତା ମଧ୍ୟ ମାପି ଦଉଛେ। ଏସବୁ ଆମର କ'ଣ ନା ବୈଷୟିକ ବିଜ୍ଞାନ ଏବଂ ଯୋଗୁଁ ଏସବୁ ସମ୍ଭବ ହୋଇପାରୁଛି। ବୁଝିହେଲା କି ନାହିଁ? ତେଣୁ ଏଠି ଲେଖକ ବଂଶୀଧର ସାମନ୍ତରାୟ କହିଛନ୍ତି ଯେ ବିରାଟ ସାଗର ଆଜି ଦୁର୍ଲଗ୍ନ ହୋଇନାହିଁ କି ତୁଙ୍ଗ ହିମାଳୟ ଆଜି ଦୁରୂହ ହୋଇନାହିଁ। ଏସବୁ ମୂଳରେ କ'ଣ ହଉଛି ନା ଜଡ଼ ବିଜ୍ଞାନର ଅନୁଶୀଳନ ଏବଂ ଚର୍ଚ୍ଚାର ଫଳ ବିଦ୍ୟମାନ। ଏସବୁ ବିଷୟରେ ଆମର କ'ଣ ଜଡ଼ ବିଜ୍ଞାନର ସବୁ ଯେଉଁ ଚେଷ୍ଟା ଏବଂ ସାଧନା, ଏସବୁ ବିଷୟରେ ଜ୍ଞାନ ଦେବା ଯୋଗୁଁ ଆମେ ଏସବୁ ସମ୍ଭବପର ହେଇଛେ। ଆମେ ଆଜି ଏଇ ବୈଷୟିକ ବିଜ୍ଞାନ ଯୋଗୁଁ ହିଁ ଆଜି ଆମେ ବହୁ ଆଗରେ ରହିଛେ। ବୁଝିହେଲା? ତ ଆଜି ଆମେ ଏତିକି ଯାହିଁ ପଢ଼ିବା, ହେଲା କି। ଏଇସବୁ ବିରାଟ ସାଗର ଆଜି ଦୁର୍ଲଗ୍ନ ହୋଇନାହିଁ କି ତୁଙ୍ଗ ହିମାଳୟ ଦୂର ହୋଇନାହିଁ, ଏସବୁ ମୂଳରେ ଏଇ ଜଡ଼ ବିଜ୍ଞାନର ଅନୁସନ୍ଧାନର ଫଳ ବିଦ୍ୟମାନ। ଏତିକି ଯାଇ ପଢ଼ିବା। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା, ହେଲା କି, ଆମେ ଏ ପୁରା ବିଷୟଟାକୁ ବା ସଭ୍ୟତା ବିଜ୍ଞାନ ପୁରା ବିଷୟଟାକୁ ଆମେ କମ୍ପ୍ଲିଟ୍ କରିଦେବା। ବୁଝିହେଲା କି ନାହିଁ? ଯଦି ଆଜି ମୁଁ କରିଦେବି, ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ। ତ ଆଶା କରୁଛି ପିଲାମାନେ ଯାହା ପଢ଼େଇଲି ଭଲ ଭାବେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବା ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.